ତାପରେ କ'ଣ? Open camera and click photo, ମାନେ ଫୋନ୍ ଅନଲକ୍ କରିକି, ମାନେ ଲକ୍ ନ ଖୋଲିକି।
Google Lens.
Google
ଏଇ ତ।
ଆଗ ଚଲା ଗତି ପିଲା। ଦେଖ, କ୍ୟାମେରା ଓପନ କଲ ନା କ'ଣ? ଫଟୋ ଗୋଟେ ଉଠେଇବ, ଫଟୋ ଉପରେ କ୍ଲିକ୍ କରିବ। ଠିକ, ଫଟୋ ଉପରେ କ୍ଲିକ୍ କଲ, ଏଠି I button ଗୋଟେ ଅଛି। ଏଠି ଦେଖ, ମଡେଲ ଦେଖିଲା, ଭିଭୋ V50।
ସବୁ ଫୋନ।
ସବୁ ଫୋନରେ ଦେଖିବ।
ସବୁ ଫୋନରେ ଯଦି କାମ କରନ୍ତା, ତାହେଲେ ମୁଁ ଏତେ ସବୁ ଗୁଡ଼ା କାହିଁ କୁହନ୍ତୁ? କଥାଟା ମୋର ବୁଝିପାରୁଛ ନା ବୁଝିପାରୁନ? ଯଦି ସବୁ ଫୋନରେ ଏ ଜିନିଷ କାମ କରନ୍ତା, ତାହେଲେ ମୁଁ ଏତେ ଜିନିଷ ଲେଖନ୍ତି କଣ ପାଇଁ? ଆରେ, ଗୋଟେ ଦିନ ଜିନିଷ କାମ କରିବ କୋଉଥିରେ ଗୋଟେ। ତାପରେ ଗୁଗଲ ଲେନ୍ସ ତୁମର ଲେଖା ହେଇଛି, ତୁମ ଫେଭରାଇଟ ଜିନିଷ ଗୁଗଲ ଲେନ୍ସ।
ଆଜ୍ଞା।
ନା କଣ? କାଢୁ ନ ପାଇଲେ ଗୁଗଲ ଲେନ୍ସରେ ସଫା କରିଦବ, ମାନେ ଦେଖେଇଦବ। ହେଲା, ତମର ଦେଖେଇଦବ, ମଡେଲ ଦେଖେଇଦବ। ମଡେଲ ବି ଏଥିରୁ ତୁମେ ବାଉଳୁ ତଉଳୁ ହେଇଯିବ, କାହିଁକି ନା ଗୋଟେ ବ୍ୟାକ୍ ପେନ୍, ଗୋଟେ ପଛପଟୁ ଗୋଟେ ଫୋନ ଦେଖିବାକୁ ଦୁଇ ତିନି ପ୍ରକାରର ଅଛି। ବୁଝିହେଲା? ଭିଭୋ T1, ଆଉ ଗୋଟେ କଣ ଗୋଟେ ମଡେଲଟା। ଭିଭୋ T1 ରେ ଦିଟା ମଡେଲ ଅଛି, ଗୋଟେ 4G ଅଛି, ଗୋଟେ 5G ଅଛି।
ହଁ ସାର୍।
ବୁଝିହେଲା? ଅଲଗା ଅଲଗା ମାନେ ଇଏ କରିବାକୁ ଅଲଗା ଅଲଗା, କିନ୍ତୁ ଗୁଗଲ ଲେନ୍ସ ସେଟା କହିପାରିବନି 4G କି 5G, confuse.
Sir, ଗୋଟେ ଗୋଟେ ହୁଏନି।
Oppo, Realme, OnePlus କଣ?
Oppo, Realme, OnePlus।
ଅଛି ଫୋନ କାହା ପାଖରେ Oppo, Realme, OnePlus?
Realme.
ଅଛି। *#899# ମାର।
ଏମର୍ଜେନ୍ସି କଲେ।
ହଁ।
*#
899#।
899।
ଏମର୍ଜେନ୍ସି କଲେ ମାର।
ଆଜ୍ଞା ସାର୍, ପଳେଇ ଆଇଲା। କଣ ଏଟା କଣ?
ପଳେଇଲା?
ଆଜ୍ଞା।
ସଫ୍ଟୱେୟାର ଭର୍ସନ ଲେଖା ହେଇଛି କି?
ଆଜ୍ଞା।
ଆଜ୍ଞା।
ସଫ୍ଟୱେୟାର ଭର୍ସନ ଉପରେ କ୍ଲିକ୍ କର।
ଆଜ୍ଞା।
ମୁଁ ଉପରେ ପ୍ରଥମେ ମଡେଲ ଆସିଲା।
ଆଜ୍ଞା।
ଯଦି ରିଏଲମି ଲେଖା ହେଇଥିବ, ତାହେଲେ RMX ଥିବ, ଗୋଟେ ନମ୍ବର ଲେଖା ହେଇଥିବ।
ଆଜ୍ଞା, RMX।
RMX 3।
ଯଦି ଓପୋ ଥିବ, ତାହେଲେ CPH ଲେଖା ହେଇଥିବ, ତାପରେ ଗୋଟେ ନମ୍ବର ଲେଖା ହେଇଥିବ। ଯଦି ୱାନ୍ ପ୍ଲସ୍ ବି ଥିବ, ତେବେ CPH ଲେଖା ହେଇ ଗୋଟେ ନମ୍ବର ଲେଖା ହେଇଥିବ। ମିଳିଲା? ତା ତଳକୁ ସ୍କ୍ରୋଲ କର, ତା ତଳକୁ ସ୍କ୍ରୋଲ କର।
ଆଜ୍ଞା।
PCB number ଲେଖା ହେଇଛି?
ହଁ।
PCB number.
ଆଜ୍ଞା।
PCB number ଲେଖା ହେଇଛି?
ଆଜ୍ଞା।
ପ୍ରଥମ ଦିଟା ଛାଡିକି ତାପରେ ଯୋଉ ପାଞ୍ଚଟା ଯୋଉ ଯାକ ହବ, ସେଇଟା ହେଲା ତୁମର ଦରକାର।
ସାର୍, ପ୍ରଥମ ଦିଟା ଛାଡ଼ିକି ପାଞ୍ଚଟା ପର୍ଯ୍ୟନ୍ତ।
ତୁମେ ସେଇ ଟୋଟାଲ ନମ୍ବରଟା ତ ଦେଇପାରିବ। ସେମ୍ ଜିନିଷଟା ତୁମେ ଯଦି ଫୋନ ଖୋଲିବ, ତୁମ ମଦର ବୋର୍ଡରେ ଗୋଟେ ବାରକୋଡ ଷ୍ଟିକର ମରା ହେଇଛି, ସେଥିରେ ଲାଗିଛି। ଦେଖୁଛ, ଏଇଟା ପାଞ୍ଚଟା ନମ୍ବର ଯୋଉ ଲେଖା ହେଇଛି, ୟା ପୂର୍ବରୁ ଦିଟା ଥିବ, ବୁଝିଗଲା?
ଆଜ୍ଞା।
ଇଏ ହେଲା ତୁମର PCB number, Oppo, Realme, OnePlus। ଏଇଟା ହେଲା ଓପୋର ଫୋନ। ଏ PCB ନମ୍ବରରୁ ମୁଁ କହିଦେବି ଯେ ଏଇଟା ମଡେଲ କଣ। ବୁଝିହେଲା? ନାଇଁ, ବାରକୋଡ ସ୍କାନ ନୁହଁ। ଏ ଅଛି, ଏଥିରେ ସଫ୍ଟୱେୟାରରେ ଅଛି। ଏଥିରୁ ତୁମର ସଫ୍ଟୱେୟାର ଫ୍ଲାଶ ଫାଇଲ ବାହାରି ପାରିବ। ଇଏ ହେଲା ମଡେଲ ହେଲା RMX 1941। ଦେଖ, ଏଇଠି ତାର ପ୍ରୋଜେକ୍ଟ ଆଇଡି ସବୁ ଦେଇଛି। ଦେଖ, ପ୍ରୋଜେକ୍ଟ ଆଇଡି 19 ବା 19
621।
621, 622, 623, 24, 25, 26 ଏମିତି ସବୁ ଦେଇଛି।
27 ପର୍ଯ୍ୟନ୍ତ ଦେଇଛି।
ସାର୍, ଏଟା କୋଉଥିରେ ସର୍ଚ୍ଚ?
ଏଇଟା ତୁମର ସାଇଟ୍ର, ୱେବସାଇଟ୍ର ସବସ୍କ୍ରିପସନ ନେବାକୁ ପଡ଼ିବ, ବୁଝିହେଲା? ଇଏ ହେଲା ୱେବସାଇଟ୍ର ସବସ୍କ୍ରିପସନ ନେବାକୁ ପଡ଼ିବ। ମୁଣ୍ଡ ଖେଳାଅନି, ତମକୁ ଏତେ ଟେନସନ ନେବାର ନାହିଁ। ତୁମେ PCB number ଦେଇଦିଅ, ମୁଁ ତୁମକୁ ଫ୍ଲାଶ ଫାଇଲ ପଠେଇଦେବି।
ଆଜ୍ଞା ସାର୍।
ବୁଝିହେଲା? Oppo, Realme, OnePlus, clear? ବୁଝିପାରିଲ ମଡେଲ କେମିତି ବାହାର କରିପାରିବ?
ଆଜ୍ଞା।
ମାନେ ଯଦି ଗୋଟେ ଫୋନ ଅନଲକିଂ ଆସିଲା, ପ୍ରଥମ ଷ୍ଟେପ ଆମର କଣ? ମଡେଲ ଫାଇଣ୍ଡ। କଣ କରିବା?
Model find.
Model find କରିବା। ନୋଟ ବାହାର କର, ନୋଟ।
ନୋଟ ବାହାର କର। ନୋଟ ବାହାର କଲ?
ଆଜ୍ଞା।
ଲେଖ, ଅନଲକିଂ ପାଇଁ ପ୍ରଥମ ଷ୍ଟେପ। ବୁଝିଲ? ମଡେଲ ଫାଇଣ୍ଡ କରିବା। ଏତେ ସାରା ଯୋଉ ତିନି ଚାରି ପେଜକୁ ଆମେ ଗୋଟେ ପେଜରେ ଲେଖିବା ନା କଣ? ଲେଖିଲ? ପ୍ରଥମେ କଣ କରିବା?
ମଡେଲ ଫାଇଣ୍ଡ କରିବା।
ମଡେଲ ଫାଇଣ୍ଡ କରିବା। ମଡେଲ ଫାଇଣ୍ଡ ପାଇଁ କଣ କଣ ତରିକା ତୁମେ ଲେଖିଛ? କୁହ, ବୁଝେଇଲେ ନା ତୁମକୁ? କେମିତି ୟୁଜ କରିବ ଜାଣିଲ?
ଆଜ୍ଞା।
ନା ଏଥିରେ କାହାର ଡାଉଟ ଅଛି? ସମସ୍ତଙ୍କର କ୍ଲିୟର ତ?
ଆଜ୍ଞା।
ଶୁଣା ହଉନି, ସମସ୍ତଙ୍କ ପାଟିରୁ ବାହାରୁନି ନା କାହାର ଡାଉଟ ଅଛି? କ୍ଲିୟର?
କ୍ଲିୟର।
ମଡେଲ ଜାଣିପାରିବ? ନେକ୍ସଟ ଷ୍ଟେପ ଯିବା।
ଆଜ୍ଞା।
ଠିକ। ମଡେଲ ଜାଣି ସାରିଲା ପରେ କଣ ଜାଣି ସାରିଲା ପରେ? ମଡେଲ ଜାଣି ସାରିଲା ପରେ ଆମକୁ କଣ ଜାଣିବାକୁ ପଡିବ? ସେଥିରେ CPU type. କଣ ଜାଣିବାକୁ ପଡିବ?
CPU type.
CPU type ମାନେ କୋଉ ଟାଇପ ର CPU ସେଥିରେ ଲାଗିଛି, କଣ ଜାଣିବାକୁ ପଡିବ?
ଲାଗିଛି।
କେବଳ କୋଉଥିରେ ଜାଣିବାକୁ ପଡିବ? ଚାଇନିଜ ଫୋନରେ। କୋଉ ଫୋନରେ?
ଚାଇନିଜ।
ଚାଇନିଜ ଫୋନରେ। ସାମସଙ୍ଗ ଅଲଗା ଫୋନରେ ଆମକୁ ଜାଣିବାକୁ ପଡିବ, ତଥାପି ସାମସଙ୍ଗ ମାନଙ୍କ ଫୋନରେ ଏତେ ଜାଣିବାକୁ ପଡେନି। ଠିକ। ମ୍ୟାକ୍ସିମମ୍ ଆମକୁ କୋଉ ଫୋନରେ ଦେଖିବାକୁ ମିଳିବ?
ଚାଇନିଜ।
ଚାଇନା, ଯେମିତି କି ଓପୋ, ଭିଭୋ, ଏମଆଇ ନା କଣ, ରିଏଲମି, ୱାନପ୍ଲସ୍, ଏଗୁଡ଼ା ସବୁ ଆମକୁ କଣ କରିବାକୁ ପଡିବ?
ଦେଖିବାକୁ ପଡିବ।
CPU କଣ ଦେଖିବାକୁ ପଡିବ?
CPU।
CPU type କଣ ଦେଖିବାକୁ ପଡିବ?
CPU type.
CPU type ମାନେ କଣ ବୁଝିପାରୁଛ?
ଆଜ୍ଞା।
କଣ? Qualcomm, MediaTek କଣ ଲାଗିଛି ସେଥିରେ ଆମକୁ SPD ଦେଖିବାକୁ ଆମକୁ ପଡିବ।
ପଡିବ।
ଆଚ୍ଛା, ଏଇ ଜିନିଷ ଦେଖିବାକୁ ଗଲେ ତୁମକୁ କଣ କରିବାକୁ ପଡିବ? ଫୋନକୁ କଣ କରିବାକୁ ପଡିବ? ଖୋଲିବାକୁ ପଡିବ। ଆଚ୍ଛା, ମୁଁ ଯଦି ତୁମ ଗୋଟେ ନୂଆ ଫୋନଟା ଆସିଲା, ଠିକ, ତୁମେ ସେ ଫୋନ ଖୋଲିବ? ଖୋଲିବ କି?
ନା।
ତାହେଲେ ଜାଣିବା କେମିତି?
ଗୁଗଲ।
କୋଉଥିରୁ? ଗୁଗଲ ବାବା ଆମର ଅଛନ୍ତି ସବୁ କହିବାକୁ, ସର୍ବଜ୍ଞାନୀ ନା କଣ? ସେ ତ ଓକେ। ପ୍ରଥମେ କଣ କରିବା? ଗୁଗଲ ଓପନ କରିବା। କଣ କରିବା?
ଗୁଗଲ ଓପନ କରିବା।
ଗୁଗଲ ଓପନ କରିବା। ପ୍ରାକ୍ଟିକାଲ ତୁମେ କର, ମୁଁ କହୁଛି, ତୁମେ ପ୍ରାକ୍ଟିକାଲ କର, ଲେଖିବ, ତାପରେ ଷ୍ଟେପ ମୁଁ ଡାକିବି, ଲେଖିବ, ଟେନସନ ନିଅନି। କ୍ଲିୟର କରିଦିଅ, ଫଣ୍ଡାମେଣ୍ଟାଲ କ୍ଲିୟର କର, ତାପରେ ଷ୍ଟେପ, ଯୋଉ ଷ୍ଟେପ କ୍ଲିୟର ହେଲା ସେଇ ଷ୍ଟେପ ଲେଖିବ। ବୁଝି ହବ ନା ବୁଝି ହବନି?
ଆଜ୍ଞା।
ସାର୍, ଯୋଉ ରିଏଲମି, ଓପୋ ଯୋଉ କହିଥିଲେ, ଯୋଉ ଏମର୍ଜେନ୍ସି କଲ୍, ସେଟା କୋଉଟା ଟିକେ କହିଥିଲେ?
ଷ୍ଟାର ଏଠି ଲେଖିଛ, ଲେଖା ହେଇଛି ପରା, ଷ୍ଟାର
899 ହାଜ।
ଲେଖିଲ? ଏ ବାହାର କଲ?
ଆଜ୍ଞା।
ଗୁଗଲ ବାହାର କଲ?
ଆଜ୍ଞା।
ଗୁଗଲ ବାହାର କଲ ସମସ୍ତେ?
ଆଜ୍ଞା।
ଗୋଟେ ମଡେଲ ନାଁ ଲେଖ।
ଯିଏ ଯାହା ମଡେଲ ନା।
ଯାହା ମଡେଲ, ଯିଏ ଯାହା ଲେଖୁଛ ଲେଖ।
ସାର୍, କ୍ୱାଲକମ୍, ମିଡିୟମ ଯୋଉଟା ଚଳିବ।
ସେଟା ମଡେଲ।
ସାର୍, ମଡେଲ ନୁହେଁ।
ଗୋଟେ ମଡେଲ ନାଁ ଲେଖ।
ଆଜ୍ଞା।
ଲେଖିଲ? ଖାଲି ମଡେଲ ନାଁ ଲେଖିକି ସର୍ଚ୍ଚ କରିଦିଅ।
ଆଜ୍ଞା।
କଲ? ଦେଖିଲ, ଜିଏସଏମ ଆରିନାର ଗୋଟେ ୱେବସାଇଟ ଆସିଲା।
ଆଜ୍ଞା।
ଆରିନା ଆସିଲା, ଆସିଲା। ଜିଏସଏମ ଆରିନାର ଆସିଲା, ଆସିଲା।
ଆଜ୍ଞା।
ସ୍କ୍ରୋଲ କର, ମାନେ ଜିଏସଏମ ଆରିନା ଉପରେ କ୍ଲିକ୍ କର। ତାପରେ ସାଇଡ ଉପରେ କ୍ଲିକ୍ କର, ସ୍କ୍ରୋଲ କର, ତ ହାଲକା ଟିକେ ସ୍କ୍ରୋଲ କର।
ସାର୍, ଆସିଲା।
ସ୍କ୍ରୋଲ କଲ, ସ୍କ୍ରୋଲ କଲ।
ଆଜ୍ଞା।
ଲେଖା ହେଇଥିବ ପ୍ଲାଟଫର୍ମ, ଲେଫ୍ଟ ସାଇଡରେ ଲେଖା ହେଇଥିବ ପ୍ଲାଟଫର୍ମ। ଦେଖ, ଏଇଭଳିଆ ଡିସପ୍ଲେ ତଳେ ଲେଖା ହେଇଥିବ ପ୍ଲାଟଫର୍ମ।
ଅଛି ସାର୍, ଲେଖା।
ଅଛି। ପ୍ଲାଟଫର୍ମରେ ଦେଖ, ଲେଖା ହେଇଥିବ ଚିପସେଟ।
ହଁ, ଚିପସେଟ୍।
ଚିପସେଟ ପାଖରେ ସିଧାରେ ଦେଖ, ଲେଖା ହେଇଥିବ ମିଡିଆଟେକ୍ କି କ୍ୱାଲକମ୍ କି SPD ଲେଖା ହେଇଛି।
ଆଜ୍ଞା, Qualcomm।
ଲେଖା ହେଇଛି ତ? ପାଇଲ?
ଆଜ୍ଞା।
ଜାଣିପାରିଲ?
ଆଜ୍ଞା।
ମଡେଲ କେମିତି ଜାଣିବ? ମାନେ CPU type କୋଉ ଭଳିଆ ଜାଣିବ, ଜାଣିପାରିଲ?
ଆଜ୍ଞା।
ମଡେଲ ଗୋଟେ ଜାଣି ସାରିଲା ପରେ ମଡେଲ କନଫର୍ମ ହେଇଗଲା, CPU type confirm ହେଇଗଲା। ମଡେଲ କନଫର୍ମ ହେଇଗଲା ମାନେ CPU type ଆରାମସେ ଜାଣିପାରିବ ନା କନଫ୍ୟୁଜ ରହିଲ?
ଆଜ୍ଞା।
ସହଜ ସହଜ ଲାଗୁଛି।
ତଳୁ ତଳୁ ପ୍ଲାଟଫର୍ମ।
ଆଜ୍ଞା, ସେଇଟା ବି।
ଚିପସେଟ୍ ଦେଖ, ସେକେଣ୍ଡ ଅପସନ।
ତା ପାଖରେ ଶୁଣ, ରୁହ, ସାଇଲେଣ୍ଟ। ଯଦି ଯାହାର ଜିଏସଏମ ଆରିନା ନ ଆସୁଛି, ତା ପାଖରେ ଟିକେ ସ୍ପେସ ଦେଇକି ଲେଖିଦିଅ ଜିଏସଏମ ଆରିନା।
ସାର୍, ଆସୁଛି ସାର୍।
ଫାଷ୍ଟ ଉପରେ ହିଁ ପଳେଇ ଆସିବ।
କେତେ ସର୍ଚ୍ଚ କଲା ପରେ Model ମାରୁ ମାରୁ ଜିଏସଏମ।
GSM Arena।
ଜିଏସଏମ ଆରିନା ହିଁ ପ୍ରଥମେ ରେକମେଣ୍ଡେଡରେ ଆସିବ।
କାରଣ ତମ ସର୍ଚ୍ଚ ଇଞ୍ଜିନ କିଛି ଆସିନଥିବ ପର୍ଯ୍ୟନ୍ତ ହେଲା। ତୁମେ ସର୍ଚ୍ଚ କରିନ କେବେ ନା?
ହଁ ସାର୍, ଆସିଲା।
ଆସିଲା?
ହଁ, ଆସିଲା।
ଜିଏସଏମ୍ ଆରିନା।
ହଁ, GSM।
ଏବେ ମୋଠୁ ଶୁଣି ଶୁଣି କେତେ ଲୋକଙ୍କର ଆସିବ, ମନକୁ ପଳେଇ ଆସିବ।
ହଁ ସାର୍।
ସର୍ଚ୍ଚ ଇଞ୍ଜିନ ମନକୁ ପଳେଇ ଆସିବ ଆଗରେ।
ହଁ, ଫୋନ୍ ସବୁ ଶୁଣେ ହଉଛି ସାର୍।
ମାଇକ୍ ଅନ୍ ଥିବ, ବନ୍ଦ କରିଦିଅ।
ବୁଝିପାରିଲ? ମଡେଲ ଜାଣିପାରିବ? ମଡେଲ ଜାଣିହବ?
ଆଜ୍ଞା।
ଜାଣିପାରିବ ତ ମଡେଲ? ସିପିୟୁ ଟାଇପ ଜାଣିପାରିବ?
ଆଜ୍ଞା।
ଫୋନ ଆଉ ଖୋଲିବାକୁ ପଡିବ?
ନା।
ଆଉ ଫୋନ ଖୋଲିବାକୁ ପଡିବ?
ନା।
କ୍ଲିୟର?
କ୍ଲିୟର।
ମଡେଲ ଜାଣିପାରିବା? ଲେଖ, ଷ୍ଟେପ 2, ସିପିୟୁ ଟାଇପ ଜାଣିବା ବା ସିପିୟୁ କଣ ଲାଗିଛି ଜାଣିବା। ସିପିୟୁ ଟାଇପ କଣ ଲାଗିଛି ଜାଣିବା, ସେକେଣ୍ଡ ଷ୍ଟେପ ନା କଣ?
ଜାଣିବା। ଆଜ୍ଞା ସାର୍।
ବା ସିପିୟୁ ର ପ୍ରକାର ଜାଣିବା। ଯିଏ ଯାହା ଲେଖୁଛ ଚଳ ଲେଖ, ତୁମ ତୁମ ଭାଷା ଅନୁସାରେ ଲେଖ, ତୁମେ ଯେମିତି ତୁମର ବୁଝିପାରିବ।
ଚାଇନା ଫୋନରେ।
ଜାଣିବା।
କାନ ଖାଲି କୁଣ୍ଡେଇ ହଉଛି।
ପଇସା ମିଳିବ।
ପଇସା ମିଳିବ। କାନ କୁଣ୍ଡେଇ ହଉଛି, ପଇସା ମିଳିବ। କାନ
ଆଜ୍ଞା, ତାପରେ ସିପିୟୁ ଟାଇପ ଜାଣିବା।
ସିପିୟୁ ଟାଇପ ଜାଣିବା, ଲେଖିଲ?
ଆଜ୍ଞା।
ତାପରେ ନେକ୍ସଟ ଷ୍ଟେପ କଣ? Connectivity of Qualcomm, MediaTek, SPD, Samsung.
ଲେଖିବି?
ନାଇଁ, କୁହ, କହିବି। ସିପିୟୁ ଟାଇପ ଜାଣିଲେ, କଣ ଜାଣିଲେ?
CPU type.
CPU type ରେ ଆମକୁ କଣ କଣ ମିଳିବ? Qualcomm ମିଳିବ,
Qualcomm, MediaTek, Samsung.
iPhone.
Samsung, iPhone ମିଳିବ। ଏକ୍ସିନସ୍ ନୁହଁ, ଏକ୍ସିନସ୍ ତ ସାମସଙ୍ଗ ର, ବୁଝିହେଲା ନା? ତ ବେସିକାଲି ଆମକୁ କଣ ମିଳିବ? Qualcomm, MediaTek, SPD.
MediaTek.
କଣ କଣ ମିଳିବ?
Samsung, MediaTek, SPD.
Qualcomm, MediaTek, SPD, ଏଇ ତିନିଟା ଜିନିଷ ମିଳିବ ନା କଣ?
SPD. ଆଜ୍ଞା।
ଅଧିକାଂଶ ଆମକୁ ମିଳିବ Qualcomm କୁ MediaTek, ଏ ଦିଟା କମ୍ପିଟିସନ ରେ ନା ମାର୍କେଟରେ କମ୍ପଲସରି। ତାପରେ ସିପିୟୁ ଟାଇପ, ଏଇ ତ ମାନେ ଯୋଉ ସିପିୟୁ ଟାଇପ ମିଳିବ ତାର କନେକ୍ଟିଭିଟି କଣ ରହିବ? ତାର କନେକ୍ଟିଭିଟି ମାନେ ବୁଝିପାରୁଛ କଥାଟା ମୋର? କନେକ୍ଟିଭିଟି ମାନେ କଣ? ଆମେ ଯେମିତି ନର୍ମାଲି ଯଦି ଗୋଟେ ଫୋନରୁ କନେକ୍ଟ କରୁଛେ, ଡାଇରେକ୍ଟ କନେକ୍ଟ କରୁଛେ, ତୁମ ଲାପଟପ କମ୍ପ୍ୟୁଟର କାହାର ଅଛି ନା?
ଅଛି।
ଡାଟା ଟ୍ରାନ୍ସଫର କର, ଫାଇଲ ଟ୍ରାନ୍ସଫର ଯୋଉଟା କହୁଛ, କର ନା କରନି?
କରେ।
କର। ସେଟା କୋଉ ମୋଡରେ କର ଜାଣିଛ?
ଡାଇରେକ୍ଟ ତ ଆସିଯିବ, ପପ ଅପ୍ ଆସିଯିବ, ଏଇ ମଡେଲ ଅଛି, କନେକ୍ଟ କର, ଆମେ କନେକ୍ଟ କରିଦେବୁ।
କନେକ୍ଟ କରିଦିଅ। ତାକୁ କଣ କୁହନ୍ତି ଜାଣିଛ? ତାକୁ କୁହନ୍ତି MTP। କଣ କୁହନ୍ତି?
MTP।
Media transfer protocol. କଣ କୁହନ୍ତି ତାକୁ?
Media transfer protocol.
Protocol, ଠିକ। ଯଦି ଆମେ ସେଠି ଫାଇଲ ଟ୍ରାନ୍ସଫର ତାକୁ କ୍ଲିକ୍ କରନ୍ତି, ତାହେଲେ ଆମର ସବୁ ଫାଇଲ ଟ୍ରାନ୍ସଫର ହେଇପାରିବ। ସେ ନା ନାହିଁ? ମାନେ ଅଲ୍ ଏଣ୍ଟାୟାର ଫାଇଲ। ଯଦି ଆମେ କେବଳ ଫଟୋର ଆକ୍ସେସ ଦିଅନ୍ତି, କେବଳ ଫଟୋ ଛଡା ଆଉ କୌଣସି ଫାଇଲ ତୁମେ ନେଇପାରିବ ନାହିଁ, ଓନ୍ଲି ଫଟୋ।
ଫଟୋ ଯୋଉ
ସିଏ ହେଲା କଣ ତାର କନେକ୍ଟିଭିଟି। କଣ ହେଲା ସିଏ ତାର?
Connectivity।
ମାନେ ଆମେ କେବଳ ଫଟୋ ମୋଡରେ କନେକ୍ଟ କଲେ ନା କଣ? କେବଳ ଏଠି ଫଟୋ ହିଁ କଣ ହବ?
ଟ୍ରାନ୍ସଫର।
ଟ୍ରାନ୍ସଫର ହବ। ଯଦି ଆମେ ଏଠି ଫାଇଲ ଟ୍ରାନ୍ସଫର ମାରିଥାନ୍ତେ, କେବଳ ଟୋଟାଲ ଫାଇଲ, ଫାଇଲରେ ଟୋଟାଲ ତୁମର ସବୁ ରହୁଛି ନା?
ଫାଇଲ।
Photo, video, audio, MP3, MP4, total A to Z ତୁମର ଫାଇଲରେ ହିଁ ସବୁ ରହୁଛି ନା? ଆଉ ଫଟୋରେ କଣ ତୁମର MP4 ରହୁଛି? ଫଟୋରେ କଣ JPG ନା କଣ? କେବଳ ଫଟୋ ହିଁ ଟ୍ରାନ୍ସଫର ହେଇପାରିଥାନ୍ତା, ବୁଝିହେଲା ତ? ଇଏ ହେଲା ସେଇଭଳିଆ କଣ, ଇଏ ହେଲା ଆମର କଣ ତାର କନେକ୍ଟିଭିଟି। କଣ ଇଏ?
Connectivity।
ଆମେ ଯେମିତି ଫାଇଲ ଟ୍ରାନ୍ସଫର ପାଇଁ MTP ର କନେକ୍ଟିଭିଟି ନେଲେ, ସେଇଭଳିକା ଇଏ ଯୋଉ ମିଡିଆଟେକ୍, କ୍ୱାଲକମ୍ ଆଉ SPD ର କନେକ୍ଟିଭିଟି କଣ ରହିବ, କେମିତି ୟାର କନେକ୍ଟିଭିଟି, ୟାକୁ ଆମେ ଲାପଟପ୍ ସହ ଫୋନକୁ କେମିତି କନେକ୍ଟ କରିବା, କଣ କରିବା?
କେମିତି କନେକ୍ଟ କରିବା?
ଲାପଟପ୍ ସହ ଫୋନକୁ କିଭଳି ଭାବରେ କଣ କରିବା?
Connect କରିବା।
କନେକ୍ଟ କରିବା ନା କଣ? ପ୍ରଥମେ ଯିଏ କାହା ପାଖକୁ ନା ସିପିୟୁ ଟାଇପ ଅଫ କ୍ୱାଲକମ୍। କାହା ପାଖକୁ?
CPU type Qualcomm.
Qualcomm ର ସିପିୟୁ ଯୋଉ ଯଦି ଲାଗିଥିବ, ତାର କନେକ୍ଟିଭିଟି କଣ ରହିବ? Qualcomm ର କନେକ୍ଟିଭିଟି କଣ ରହିବ ନା କଣ? MediaTek ର କନେକ୍ଟିଭିଟି କଣ ରହିବ? SPD ର କନେକ୍ଟିଭିଟି କଣ ରହିବ, ସେ ନା ନାଇଁ? ୟାକୁ କୁହନ୍ତି କଣ ନା ଡ୍ରାଇଭର। କଣ କୁହନ୍ତି?
ଡ୍ରାଇଭର।
ଡ୍ରାଇଭର। ଆରେ, ଗାଡି ସମସ୍ତେ ଚଲାଉନ୍ତି? ଚଲାଉନ୍ତି ନା ଚଲାଉନାହାନ୍ତି? ତୁମେ ନା ବାଇକ୍ ଚଲାଉଛ, ଡାଇରେକ୍ଟ କାର ଚଲେଇ ପାରିବ?
ନା।
ଚଲେଇ ପାରିବନି।
ଶିଖିବାକୁ ପଡ଼ିବ।
ଶିଖିବାକୁ ପଡ଼ିବ ନା କ'ଣ?
ଆଜ୍ଞା।
ଜେସିବି ଚଲେଇଲା ବେଳେ ଦେଖିଥିବ, ତାଙ୍କର କେମିତି?
ଆଗ ପଛ।
ତାଙ୍କର ଆଗ ପଛ।
ଆଗ ପଛ ଯେ ତାଙ୍କର ହାଇଡ୍ରୋଲିକ ସିଷ୍ଟମ ସବୁ।
ଷ୍ଟେରିଂ ନାହିଁ, ଷ୍ଟେରିଂ ନାହିଁ।
ଷ୍ଟେରିଂ ନାହିଁ, ଯୋଉ ଇଏ ବା କଣ ତାକୁ କୁହନ୍ତି?
JCB।
Chain ପୁଲି।
ଚେନ୍ ପୁଲି ବାଲା, ତାଙ୍କର ଇଏ ନାହିଁ, ହ୍ୟାଣ୍ଡଲ ନାହିଁ।
ହ୍ୟାଣ୍ଡଲ ନାହିଁ, ଚେନ୍।
ଖାଲି ଲିଭର ନା କଣ? ସେ ଖାଲି ହାଇଡ୍ରୋଲିକ ଇଏରେ ସେ ଖାଲି ଏପଟ ସେପଟ ହୁଅନ୍ତି, ଆଉ କିଛି ନାହିଁ ତାଙ୍କର। ହ୍ୟାଣ୍ଡଲ ହେଲା ଭଡ଼ ଭଡ଼ ମୋଡ଼ି ପକେଇବେ ନା। ଇଏ ସେଇଭଳିକା ତାଙ୍କର ସବୁ କନେକ୍ଟିଭିଟି ଅଲଗା ଅଲଗା ସମସ୍ତଙ୍କର। ଡ୍ରାଇଭର ତ କଲେ ଡ୍ରାଇଭର ନା କଣ?
ଆଜ୍ଞା।
କିନ୍ତୁ ସମସ୍ତଙ୍କର ତରିକା ଅଲଗା ଅଲଗା ଥାଏ ନା କଣ? ସେୟା ନା?
ଆଜ୍ଞା।
ଠିକ। ପ୍ରଥମେ ଯିବା କାହା ପାଖରୁ? କ୍ୱାଲକମ୍ ପାଖକୁ। କାହାର?
Qualcomm।
କ୍ୱାଲକମ୍ ର ଯୋଉ ମୋଡ ଥାଏ, କନେକ୍ଟିଭିଟି ମୋଡ, ତାକୁ କୁହନ୍ତି EDL। କଣ କୁହନ୍ତି?
EDL।
କଣ କୁହନ୍ତି?
EDL।
EDL. EDL means
Emergency download mode.
Download
mode.
EDL mode ଯେ ଥାଏ, ୟାର ଗୋଟେ ଟେଷ୍ଟ ପଏଣ୍ଟ ଥାଏ। କଣ ଥାଏ?
Test point.
କଣ ଥାଏ?
Test point.
କଣ ଥାଏ?
Test point.
Test point. Test point ଆମକୁ ଜାଣିବାକୁ ପଡିବ। କଣ ଜାଣିବାକୁ ପଡିବ?
Test point.
Test point ଆମକୁ ଜାଣିବାକୁ ପଡିବ।
ଜାଣିବାକୁ
ଟେଷ୍ଟ ପଏଣ୍ଟ କେମିତି ଜାଣିବା?
ଗୁଗଲ।
ଗୁଗଲ। କଣ କୋଉଠୁ ଜାଣିବା? ଗୁଗଲ। ଗୋଟେ ମଡେଲ ମାରିବ। କଣ ମାରିବ?
ମଡେଲ।
ମଡେଲ ମାରିବ, ତା ପାଖରେ ଲେଖିବ। ସେଠି ଲେଖୁଥିଲ CPU type, ଏଠି କଣ ଲେଖିବ? ସେଠି ଲେଖୁଥିଲ CPU type ଲେଖୁଥିଲ, କିମ୍ବା ତାର ଖାଲି ମଡେଲ ସର୍ଚ୍ଚ କରୁଥିଲ CPU type ଦେଖିବାକୁ।
GSM।
ଏଠି କଣ ସର୍ଚ୍ଚ କରିବ?
Model name।
EDL test point. କଣ ସର୍ଚ୍ଚ କରିବ?
EDL
EDL test point. Maximum ତୁମର ମିଳିବ କୋଉ ଫୋନର EDL test point? MI car?
MI।
Vivo, Samsung, ବୁଝିହେଲା?
ଆଜ୍ଞା।
ଆଉ କଣ, ଓପୋ, ଭିଭୋ ଅଛି, EDL point ନଥାଏ।
କୋଉଥିରେ କୋଉଥିରେ ସାର୍ କହିଲେ? ଭିଭୋ, ସାମସଙ୍ଗ।
ଭିଭୋ, ସାମସଙ୍ଗ ଆଉ MI। ଏଥିରେ କ୍ୱାଲକମରେ EDL point 90% ଫୋନରେ ଥାଏ। ଭିଭୋ, ସାମସଙ୍ଗ, MI, ବୁଝିହେଲା? ଗୁଗଲରେ ସର୍ଚ୍ଚ କରିପାରିବ।
ହଁ, ଅଛି ଏଇ ମୋର।
ସର୍ଚ୍ଚ କରିପାରିବ ନା କରିପାରିବନି?
ଆଜ୍ଞା।
କରିବ ତ?
ଆଜ୍ଞା।
ଯିବା ଆଗକୁ।
ଯିବା।
କ୍ୱାଲକମ୍, ହଁ, ଲେଖ। ଷ୍ଟେପ୍ 3 ନା କଣ?
ଆଜ୍ଞା।
CPU type ଜାଣି ସାରିଲା ପରେ ନା କଣ? ତାପରେ କଣ? ଜାଣି ସାରିଲା ପରେ ତାର କନେକ୍ଟିଭିଟି କଣ ଦେଖିବା।
CPU ର।
CPU ର କନେକ୍ଟିଭିଟି କଣ ଦେଖିବା। ଏକ୍ସାମ୍ପଲ ପାଇଁ।
ଜାଣି ସାରିଲା ପରେ।
ଜାଣି ସାରିଲା ପରେ ତାର କନେକ୍ଟିଭିଟି କଣ ଜାଣିବା ବା ଦେଖିବା।
ଆଜ୍ଞା।
ଏକ୍ସାମ୍ପଲ ତଳେ ଗୋଟେ ଏକ୍ସାମ୍ପଲ ଦିଅ।
ତଳେ।
Qualcomm EDL test point, EDL test point MTK ବା ମିଡିଆଟେକ୍। ତଳକୁ।
ସାର୍, ଏଟା କ୍ୱାଲକମ୍ ର ହେଲା ବା?
ମିଡିଆଟେକ୍।
ଆଉ ଥରେ MediaTek।
Qualcomm ଆଉ ମିଡିଆଟେକ୍ ଆର ତମକୁ ଏକ୍ସାମ୍ପଲ ପାଇଁ ଡାକିଲି ନା, EDL point ତାର ବୁଝିଗଲା। ମିଡିଆଟେକ୍ ହେଲା କଣ ନା volume up and down.
Qualcomm.
EDL test point.
ଆଉ ମିଡିଆଟେକ୍ ର ଭଲ୍ୟୁମ୍।
ଭଲ୍ୟୁମ୍ ପ୍ଲସ୍ ଆଉ ଅପ୍ ଆଣ୍ଡ ଡାଉନ୍, ବୁଝିଗଲା? ଏକ୍ସାମ୍ପଲ ଜାଣିପାରିଲ କଣ?
ଆଜ୍ଞା sir.
Volume
Up and down.
Up and down ତ ହୁଏ।
ଆଗ ଆମେ ସର୍ଟରେ ଖାତାରେ ଲେଖୁଛେ ନା, ବୁଝିପାରୁଛ ତ? ସର୍ଟରେ ଆମେ କଣ କରୁଛେ?
ଖାତା ଲେଖୁଛେ।
ଖାତାରେ ଲେଖୁଛେ ମାନେ ଆମେ କାମ କଲା ବେଳେ ଯେମିତି ଏମିତି 5 4 ପେଜ ଆଡ଼ି ଆଡ଼ି, କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି ନା କଣ, ଏତେ ଦେଖିବାକୁ ନ ପଡେ। Step 1 model, step 2 CPU କ'ଣ ହେଇଛି, ଷ୍ଟେପ୍ 3 ତାର କନେକ୍ଟିଭିଟି କ'ଣ। କନେକ୍ଟିଭିଟି ମୋର ଖାତାରେ ଲେଖା ହେଇଛି। କ୍ୱାଲକମର କନେକ୍ଟିଭିଟି EDL ପାଖରେ ବି ଲେଖା ହେଇଛି EDL test.
EDL।
ମିଡିଆଟେକର କନେକ୍ଟିଭିଟି Volume ନା କଣ, ବୁଝିବୁ ତ?
Volume.
ଏମିତି ସର୍ଟରେ ଲେଖିଲେ ଚଳିବ?
ହଁ।
ହୁଁ, ବୁଝିବା, ତାପରେ ସର୍ଟରେ ତାକୁ ଦି ପେଜର ଇଏ ଆମେ ଗୋଟେ ଲାଇନରେ ଲେଖିବା, କଭର କରିଦେବା ନା କଣ?
ଲେଖିବା। ଲେଖିବା।
ଆଜ୍ଞା।
ଏମିତି ସହଜ ହବ ନା ହବନି?
ହଁ।
କାମ କଲା ବେଳକୁ ସହଜ ହବ।
ଆଜ୍ଞା।
ଠିକ। କ୍ୱାଲକମ୍ ର EDL test point 90% ରହିବ।
କେତେ ପରସେଣ୍ଟ?
90%।
90%। କୋଉଥିରେ ନା MI, Vivo, Samsung।
Vivo, Samsung।
କୋଉଥିରେ କୋଉଥିରେ?
MI, Vivo, Samsung।
Oppo, OnePlus, Realme କୁଆଡ଼େ ଗଲା?
ଏକ୍ସଟ୍ରା ଅଛି।
ଏକ୍ସଟ୍ରା ଅଛି, ଲେଖିତ ହେଇଥାନ୍ତା। କଣ ପାଇଁ ଲେଖା ହେଲାନି ନା ଓପୋ, ରିଏଲମି, ୱାନ୍ ପ୍ଲସ୍ରେ 99 କହିଲେ ବି 100 କହିଲେ ବି ଚଳିବ, ଏପର୍ଯ୍ୟନ୍ତ ତାର ଇଡିଏଲ୍ ପଏଣ୍ଟ ନାହିଁ।
Testing point.
Yes. ସେ କ୍ୱାଲକମ୍ ହଉ କି ମିଡ଼ିଆଟେକ୍ ହଉ, ସେ ଛୋଟ ଫୋନ୍ ହଉ କି ବଡ଼ ଫୋନ୍ ହଉ, ଛୋଟ ମାନେ ବୁଝିପାରୁଛ ତ? ମାନେ କିପ୍ୟାଡ୍ ସେଟ୍ ନୁହଁ, କିପ୍ୟାଡ୍ର ଓପୋ ଭିଭୋ କୁଆଡ଼େ ହେଲା?
4Gର ଛୋଟ, 3G।
ବୁଝିପାରିଲ? ତାର ଭଲ୍ୟୁମ୍ ପ୍ଲସ୍ ଆଉ ମାଇନସ୍, ବୁଝିଗଲା? ଆଉ ବାକି ତକ ଯେତକ ରହିଲା ତାର ଇଡିଏଲ୍। ଆଉ ସାମସଙ୍ଗରେ ତୁମର ସିଏ ଇଡିଏଲ୍, ଯୋଉ କ୍ୱାଲକମ୍ ଲାଗୁ ଇଡିଏଲ୍, ମିଡିଆଟେକ୍ ଲାଗୁ ଇଡିଏଲ୍, SPD ଲାଗୁ ବି ଇଡିଏଲ୍, ବୁଝିଗଲା? 50-50 ସାମସଙ୍ଗ ଇଡିଏଲ୍ ଦିଅ, ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଥିବ। କିନ୍ତୁ ଯଦି ତୁମର କ୍ୱାଲକମ୍ର CPU ଲାଗିଛି ସାମସଙ୍ଗରେ, ତାହେଲେ ତାର 99% ଇଡିଏଲ୍। ସାମସଙ୍ଗ ବି ଯଦି କ୍ୱାଲକମ୍ ଲାଗିଛି, ଇଡିଏଲ୍ କେବୁଲ ଗୋଟେ ମିଳୁଛି, ଜାଣିଥିବ ଯଦି, ଶୁଣିଥିବ ଯଦି, ଇଡିଏଲ୍ କେବୁଲ ଗୋଟେ ମିଳୁଛି, ତା ମାଧ୍ୟମରେ ବି ତୁମେ ଇଡିଏଲ୍ ମୋଡକୁ ନେଇପାରିବ। ଓକେ।
ସହଜ।
ହଁ।
ଇଡିଏଲ୍ କେବୁଲଟା ସହଜ।
ହଁ।
ମାନେ ଇଡିଏଲ୍ କେବୁଲଟା ସହଜ, ସେଇଟା ଖୋଲିବ ଟ୍ୟୁଜର।
ଇଡିଏଲ୍ କେବୁଲ ସବୁଗୁଡ଼ା ଯଦି ନ ଯିବ। ତାପରେ volume up and down key Oppo, Realme, OnePlus ଆଉ କିଛିଟା ଓଲ୍ଡ ମଡେଲ ଯେମିତି ଭିଭୋ ରହିଗଲା ସେଥିରେ ନା କ'ଣ, ଭିଭୋ ବି ଅଛି କିଛିଟା ମଡେଲ, ଭଲ୍ୟୁମ୍ ପ୍ଲସ୍ ମାଇନସରେ ପୋର୍ଟ ବନିଛି। ସେ କ୍ୱାଲକମ୍ ଥିଲେ ବି ପୋର୍ଟ ବନିବ, ମିଡିଆଟେକ୍ ଥିଲେ ବି ପୋର୍ଟ ବନିବ, ଠିକ? ବୁଝିଗଲା?
ଏଇଟା ସାର୍ ଯୋଉ, ହଁ, ଭଲ୍ୟୁମ୍ ଅପ୍ ଡାଉନ୍।
ଠିକ। ତାପରେ 3 ନମ୍ବରରେ କ'ଣ ନା ଇଡିଏଲ୍ କେବୁଲ। କ'ଣ?
EDL cable.
କିଛି କିଛି ଫୋନରେ ଇଡିଏଲ୍ କେବୁଲରେ ତୁମେ ଯାଇପାରିବ। କନେକ୍ଟିଭିଟି ବୁଝିପାରିଲ? କ୍ୱାଲକମର କନେକ୍ଟିଭିଟି ସରିଲା ଏଠି। ତାପରେ CPU type କ'ଣ ଆସିଲା? ଯଦି CPU type MediaTek ଆସିଲା, ତାର କନେକ୍ଟିଭିଟି କ'ଣ ରହିବ? ତାର ମୋଡ କ'ଣ ରହିବ? ତାର କ୍ୱାଲକମର ମୋଡ କ'ଣ ଥିଲା? କ'ଣ ଥିଲା?
EDL।
EDL। କ'ଣ?
EDL।
EDL। ଏଥିରେ କ'ଣ ରହିଲା? ବ୍ରୋମ। କ'ଣ? ବ୍ରୋମ ମୋଡ। କୋଉ ମୋଡ?
ବ୍ରୋମ।
ଗୋଟେ ବ୍ରୋମ ମୋଡ ଥାଏ, ଗୋଟେ ପ୍ରିଲୋଡର ମୋଡ ଥାଏ। କୋଉ ମୋଡ?
ବ୍ରୋମ।
ଗୋଟେ ବ୍ରୋମ, ଗୋଟେ ପ୍ରିଲୋଡର। ବ୍ରୋମ ମାନେ ବି ରୋମ, ଯାହା କୁହନ୍ତି ବୁଟ୍ ରିଡ୍ ଓନ୍ଲି ମେମୋରି, ଠିକ? ଏଥିରେ ଆମେ କ'ଣ କରିପାରିବା ନା ଫ୍ଲାସିଂ କରିପାରିବା, ଯାହାକୁ ଫ୍ଲାସିଂ ମୋଡ କୁହନ୍ତି ବା ବୁଟ୍ ରିଡ୍ ଓନ୍ଲି ମେମୋରି। ଏଥିରେ କେବଳ ବୁଟ୍ କରିପାରିବା, ରିଡ୍ କରିପାରିବା, ବୁଝିପାରିଲ? ମାନେ ବୁଝିପାରିବ, ଆଗକୁ ଅନଲକ୍ ଯେତେବେଳେ କରିବ ବୁଝିପାରିବ। ୱିଦାଉଟ୍ ଆର କନେକ୍ଟିଭିଟି କ'ଣ ରହିବ? Without any key press insert data cable, ମାନେ କୌଣସି କି ପ୍ରେସ୍ କରିବାକୁ ପଡ଼େନି, ସିଧା ଡାଟା କେବୁଲ ଲଗେଇଦେବ।
ଓଲ୍ଡ।
ଠିକ ହୁଁ।
Old method.
ହଁ, ଓଲ୍ଡ ମେଥଡ, ନ୍ୟୁ ମେଥଡ ସବୁ ମ୍ୟାକ୍ସିମମ୍ ଇଏରେ କାମ କରୁଛି। ପ୍ରିଲୋଡର ସେଟ୍ ଯୋଉଗୁଡ଼ା ପ୍ରିଲୋଡର ପୋର୍ଟ ବନାଏ, ତାକୁ କିଛି କି ଦରକାର ନାହିଁ ଯେ ଭିଭୋ ଫୋନ୍ ଗୁଡ଼ାକରେ ଡାଇରେକ୍ଟ ଫୋନ୍ ଅଫ୍ କରିବ, ଡାଇରେକ୍ଟ କେବୁଲ ଲଗେଇଦେବ, ପୋର୍ଟ ବନେଇଦେବ।
ନନେଲେ ପ୍ଲସ୍।
ହୁଁ।
ନନେଲେ ଭଲ୍ୟୁମ୍।
ହଁ, ନ ନେଲେ ଷ୍ଟେପ୍ 1 ସେଟା ଗଲା ୱିଦାଉଟ୍ ଏନି କି ପ୍ରେସ୍ ନା କ'ଣ? ତାପରେ କ'ଣ? Volume up key press and insert data cable, ମାନେ ଭଲ୍ୟୁମ୍ ପ୍ଲସ୍, ମାନେ ପ୍ଲସ୍ ଖାଲି ଓନ୍ଲି ପ୍ଲସ୍ ଚିପିକି ଡାଟା କେବୁଲ ଲଗାଇବ। ତାପରେ କ'ଣ ନା volume up and down key press କରିକି ତାପରେ କ'ଣ କରିବ? ଇନସର୍ଟ ଡାଟା କେବୁଲ କରିବ। କିଛି କିଛି ଫୋନରେ ଡାଟା ଜିରୋ ଲାଇନ୍ କିମ୍ବା କ୍ଲକ୍ ଲାଇନ୍କୁ ଗ୍ରାଉଣ୍ଡ ସହ ଜମ୍ପର କରନ୍ତି, ସର୍ଟ କରନ୍ତି, ଗ୍ରାଉଣ୍ଡ ସହ ସର୍ଟ କରିକି କେବୁଲ ଲଗାନ୍ତି। ପୋର୍ଟ ବନେଇଲା ପରେ ଆମେ ଛାଡ଼ି ଦିଅନ୍ତି। Y12, 15, 17 ଯଦି କେତେବେଳେ କିଏ କରିଥିବ, ତାହେଲେ ସେ ଫୋନ୍ ସେତେବେଳେ ଡେଡ୍ ହେଉଥିଲା ବହୁତ। କ'ଣ ପାଇଁ ଡେଡ୍ ହେଉଥିଲା ସଫ୍ଟୱେର କଲାବେଳେ ନା ଏ ରେଜିଷ୍ଟରଟା ଓପନ୍ ହେଇଯାଉଥିଲା। ସିଏଲକେ ରେଜିଷ୍ଟରଟା ଗ୍ରାଉଣ୍ଡ ସହ ଅଧିକ ସମୟ ଲଗେଇ ରଖିଦେଲେ ଏ ଜିରୋ ଅଂଶ ରେଜିଷ୍ଟରଟା ଓପନ୍ ହେଇଯାଉଥିଲା, ଠିକ? ଯାହା ପାଇଁ ଫୋନରେ ପ୍ରୋବ୍ଲେମ ଆସେ, ରିଷ୍ଟାର୍ଟ ପ୍ରୋବ୍ଲେମ ପଳେଇ ଆସେ, କିମ୍ବା ଚାଲୁଥିବ ଚାଲୁଥିବ ବନ୍ଦ ହେଇଯିବ, ପୁଣି ଅନ୍ ହବ, ପୁଣି ଚାଲୁଥିବ ଚାଲୁଥିବ ବନ୍ଦ ହେଇଯିବ। ତାପରେ ନାହିଁ ତ ଫୋନ୍ ଟୋଟାଲ ଉପରେ ଡେଡ୍ ହେଇଯାଏ, ଅଟୋ ପୋର୍ଟ ବନାଏ, ଏଇଭଳିଆ ପ୍ରୋବ୍ଲେମ ଆସୁଥିଲା। ଇଏ ଥିଲା କାହାର କନେକ୍ଟିଭିଟି?
MediaTek.
MediaTek. କାହାର?
MediaTek.
MediaTek. Unlocking. ତାପରେ କ'ଣ? ଅନଲକିଂ ମେଥଡ। କାହାର?
Unlocking method.
Unlocking method. ପ୍ରଥମେ ଆମେ କ'ଣ ଲେଖିଲେ? 1 ନମ୍ବର ଷ୍ଟେପ ଆମର, ଷ୍ଟେପ ନମ୍ବର 1 କ'ଣ ରହିଲା?
ପ୍ରଥମ ଷ୍ଟେପ ମଡେଲ ଫାଇଣ୍ଡ କରିବା, ମଡେଲ ଫାଇଣ୍ଡ କରିବା।
ମଡେଲ ଫାଇଣ୍ଡ କରିବା। ତାପରେ CPU ଦେଖିବା।
CPU type.
ତାପରେ
ଜାଣିପାରିବୁ।
CPU କଣ କନେକ୍ଟିଭିଟି ସେଟାକୁ ଦେଖିବା ନା କଣ ଜାଣିବା।
ଦେଖିବା। ହଁ।
ତାପରେ ଏବେ ଲେଖ ଆଉ ଗୋଟେ ଷ୍ଟେପ୍, ଅନଲକିଂ ପାଇଁ ଟୁଲ ଓପନ କରିବା। ଅନଲକିଂ ପାଇଁ ଟୁଲ ଓପନ କରିବା, ବ୍ରାକେଟରେ ଲେଖ, ବ୍ରାକେଟ ଗୋଟେ ଦିଅ। Unlock tool, AMT tool.
AMT.
AMT, ହଁ, ଆଣ୍ଡ୍ରଏଡ ମଲ୍ଟି ଟୁଲ।
MT tool.
ତାପରେ UMT।
Tool.
ହଁ, ତା ପାଖରେ ଇଟିସି ଲେଖିଦିଅ, ଏକ୍ସେଟ୍ରା। ଆଉ ଯିଏ ଯୋଉ ଟୁଲ ୟୁଜ କରିପାରିବ, ବୁଝିହେଲା ତ? ମୁଁ ବୁଝେଇବା ପାଇଁ କେବଳ ଏଇ ଟୁଲର ନାଁଟା ଡାକିଲି, ବୁଝିପାରିଲ ତ? ତମେ ଭାବୁଥିବ, କନଫ୍ୟୁଜ ହେଇଯିବ ନା, କୋଉ ଟୁଲ? ଓପନ ଟୁଲ ଲେଖାଗଲା, କୋଉ ଟୁଲ ନା କଣ?
ଟୁଲ ନା।
ଟୁଲ ନାଁ ଲେଖାଗଲା। ତୁମ ପାଖରେ ଯୋଉ ଟୁଲ ଅଛି, ତୁମେ ସେ ଟୁଲ ଓପନ କରିବ, ଠିକ? ଟୁଲ ଓପନ କଲା ପରେ ଫାର୍ଷ୍ଟ କଣ କରିବ ନା ବ୍ରାଣ୍ଡ ସିଲେକ୍ଟ କରିବ। ଲେଖ।
ଡାକନ୍ତୁ।
ତାପର ଷ୍ଟେପ ଶୁଣ, ତା ଷ୍ଟେପ ଲେଖନି, ତଳକୁ କରିଦିଅ। ଯୋଉଠି ସେଠୁ ନୁହଁ, ଏଠୁ କରିଦିଅ।
ତୀର ତୀର ଦେଇଦେଉଛି।
ଏଟା ଗୋଟେ arrow ଗୋଟେ ଦେଇଦିଅ।
ହଁ। ହଁ, ବାସ୍ ବାସ୍।
ମାନେ ସେ
ସେଇ ଷ୍ଟେପର ତଳକୁ ତଳକୁ, ବୁଝିଗଲା? ବୁଝିଗଲନି?
ଆଜ୍ଞା ସାର୍।
ଏଠୁ କରିଦିଅ, ଆ ତଳୁ ଏମିତି କରିଦିଅ।
ଆଚ୍ଛା, ଏ ଯୋଉ ଇଏ UMP।
ହଁ, ବୁଝିପାରିଲ?
5 number step.
Find model.
Find model ନାଇଁ, ସରି, Select brand.
Find brand.
Select କଣ?
ବ୍ରାଣ୍ଡ।
ବ୍ରାଣ୍ଡ କଣ?
Select brand.
Select brand. Select କଣ କରିବ?
ବ୍ରାଣ୍ଡ।
ବ୍ରାଣ୍ଡ।
ବ୍ରାଣ୍ଡ କୁ ସିଲେକ୍ଟ କରିବ। ବ୍ରାଣ୍ଡ କଲା ପରେ ତା ତଳୁ ଗୋଟେ ଗାର ଦିଅ। ଗାର ଦେଲ?
ହୁଁ।
ତାପରେ select your model. Select your କଣ?
ମଡେଲ।
ମଡେଲ। ତା ତଳୁ ଗାର ଦିଅ। ଗାର ଦେଲ? Select your operation. Select your operation, side bracket ଦିଅ।
ଏଗୁଡ଼ାକ।
ହଁ, ସାଇଡ୍ ଗୋଟେ ବ୍ରାକେଟ ଦିଅ, ଲେଖ factory reset, factory reset, comma, FRP remove.
ଆଜ୍ଞା।
FR.
FRP remove, କମା। ଲେଖିଲ? MI account remove.
MI.
EMI.
MI, EMI no, MI, my my.
ହଁ,
ମାଇ ମାଇ, ହଁ, MI।
Cloud.
ହେଁ?
Sir, MI.
ହଁ, MI cloud ବା MI account.
MI account କଣ?
MI account ଯୋଉଟା, MI cloud ସେଇଟା।
MI account remove.
ହଁ, MI account remove.
ହଁ।
କମା ଦିଅ, factory reset plus FRP remove.
କମାରେ।
କମା ଦେଇକି, ହଁ, factory reset plus FRP।
Reset plus
FRP।
Bracket ଶେଷ।
ମାନେ ଇଏ ହେଲା କଣ ତ? ହଁ, bracket close.
Sir, factory reset plus
FRP, bracket close କଲ।
ଆଜ୍ଞା।
ୟାର ମାନେ କଣ ବୁଝିପାରୁଛ?
ହଁ।
Select your operation. ୟା ଭିତରୁ ତୁମର ଯଦି କୌଣସି ପ୍ରୋବ୍ଲେମ ଅଛି, ଯେମିତି ତୁମର ରିସେଟ୍ ମରା ହେଇଛି, FRP ରେ ଅଟକିଛି, ବୁଝିଗଲା? କିମ୍ବା ତୁମର ଦିଟା କିଛି ହେଇନି, କିମ୍ବା ତୁମର MI account ମାଗୁଛି, ବୁଝିପାରୁଛ ତ? ଇଏ ହେଲା ତୁମର କଣ? ଅପରେସନ। ତାପରେ ଷ୍ଟେପ କଣ ନା କନେକ୍ଟ your phone ନା କଣ? ତାପରେ କଣ? Connect your phone. ଯାହା ତୁମର କନେକ୍ଟିଭିଟି ଯାହା ଥିବ, କ୍ୱାଲକମ୍ ଥିଲେ EDL ଥିବ, ମିଡିଆଟେକ୍ ଥିଲେ ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଥିବ।
Volume plus
ଯାହା ତୁମର ଯୋଉଟା କନେକ୍ଟିଭିଟି ଥିବ, ସେ ଅନୁସାରେ ତୁମେ ତୁମର କଣ କରିବ? କନେକ୍ଟିଭିଟି କରିବ। ଲେଖିବ ନା କହିବି?
ଲେଖା।
ନା ଚଳିବ, ନ ଲେଖିଲେ ଚଳିବ? ମୁଁ କଣ ଲେଖିବି?
ସାର୍, କଣ?
ଲେଖିବ ସେଇଟା?
ହଁ।
ଲେଖୁନ, କଣ ଲେଖିବ ସେଇ ତ ଆଉ।
କନେକ୍ଟିଭିଟି।
ତାପରେ କଣ? ତାପରେ ଷ୍ଟେପ ହେଲା କନେକ୍ଟ your phone ଆଉ।
5 number step.
ହଁ, ପ୍ରାକ୍ଟିକାଲ ଦେଖିବା। ଏସବୁ ଷ୍ଟେପ କଣ ପାଇଁ ଡାକା ହେଲା ତୁମକୁ? ତୁ ଲେଖୁନୁ ନା, ତୁ ଲେଖୁଛୁ। ସେ ତ ସବୁ ଲେଖି ଲେଖୁନ୍ତି, ତୁ ତ କହିଛୁ। ଏ ଯୋଉ ଷ୍ଟେପ ଗୁଡାକ ଲେଖା ହେଲା, ଆରେ ଦେଖ, ତୁମେ ଯୋଉ ଲେଖୁଛ, ତୁମକୁ ଯୋଉ ଗୁଡା ଡାକୁଛି, ବୁଝିଗଲା ନା?
ଏ ଜିନିଷ ତୁମର ଯାଇକି ସାହାଯ୍ୟ କରିବ, ତୁମକୁ ସାହାଯ୍ୟ କରିବ, ମୋତେ କିଛି କରିବନି। ମୋ ମୁଣ୍ଡରେ ସବୁ ତକ ଅଛି, ବୁଝିପାରିଲ? ତୁମେ ଯେହେତୁ ନୂଆ ଯିବ ଫିଲ୍ଡକୁ, ନୂଆ କାମ କରିବ ନା, ତୁମେ ଯାଇକି ତୁମେ ଏବେ ଦେଖ ରିସେଣ୍ଟ ତୁମେ ଏଇ ଟାଇମରେ। ଆଚ୍ଛା, ଏସବୁ କାମ ଆମେ କରିବା କାହିଁକି?
ମୋବାଇଲ
ମୋବାଇଲ ଅନଲକ୍ କରିବା।
ଅନଲକ୍ ମାନେ କ'ଣ ଅନଲକ୍ କରିବା?
Mobile password.
Pin, pattern, password ନା କ'ଣ? କ'ଣ କରିବା? ରିମୁଭ୍ କରିବା ସେ ତ। ଏଫଆରପିଟା ତାହେଲେ କ'ଣ?
Factory reset protection.
ସେଟା କ'ଣ?
ସାର୍, ମାନେ ଗୁଗଲ ଆକାଉଣ୍ଟ।
ଗୁଗଲ ଆକାଉଣ୍ଟ ଯୋଉ।
ଗୁଗଲ ଆକାଉଣ୍ଟ ନା କ'ଣ? ଯେତେବେଳେ ଆମେ ଗୋଟେ ଫୋନ୍ ଆଣିଥିବା, କ'ଣ ଆଣିଥିବା, ନୂଆ ଫୋନ୍ ଗୋଟେ ଆଣନ୍ତି, ସେତେବେଳେ ଆଗ ପ୍ରଥମେ ଗୋଟେ ଜିମେଲ୍ ଖୋଲନ୍ତି, ଜାଣିଛ ନା?
ଆଜ୍ଞା।
ଜିମେଲ୍ ଗୋଟେ ଓପନ୍ କରନ୍ତି ପ୍ରଥମେ। କାହିଁକି ନା ଜିମେଲ୍ ଯଦି ଓପନ୍ ନ କରିବା ନା ୟୁଟ୍ୟୁବ ଦେଖିପାରିବା, ନା ପ୍ଲେ ଷ୍ଟୋରରୁ ଗେମ୍ ଡାଉନଲୋଡ୍ କରିପାରିବା, ନା ଫ୍ରି ଫାୟାର, ପବଜି ଡାଉନଲୋଡ୍ କରିପାରିବା, ନା କ'ଣ କରିପାରିବା, ସେୟା ନା ନାଇଁ? କିଛି କରିପାରିବା ନା। ଆମକୁ ଜିମେଲ୍ଟା ନିହାତି ଦରକାର। ସେଇ ଯୋଉ ଜିମେଲ୍ଟା ଆମେ ଦିଅନ୍ତି ନା, ସେଇଟା ହିଁ ଆମର ଏଫଆରପି। କ'ଣ ସେଇଟା ଆମର? ଏଫଆରପି ମାନେ factory reset protection. Factory reset protection active କେତେବେଳେ ହୁଏ କହିଲେ କିଏ କହିପାରିବ?
ମୋବାଇଲ ରିସେଟ୍ କର।
ମୋବାଇଲକୁ ରିସେଟ୍ କଲା ପରେ।
ରିସେଟ୍ କଲା।
କେତେବେଳେ ରିସେଟ୍ କଲା ପରେ ଏଫଆରପି ଆକ୍ଟିଭ ହୁଏ, କିଏ କହିପାରିବ? କେତେବେଳେ ରିସେଟ୍ କଲା ପରେ ଏଫଆରପି ଆମର ଆକ୍ଟିଭ ହୁଏ? ରିସେଟ୍ କେତେ ପ୍ରକାର କରନ୍ତି?
ତ ଫ୍ୟାକ୍ଟରି ରିସେଟ୍ ଗୋଟେ।
ରିସେଟ୍ ଆମେ କେତେ ପ୍ରକାରର ରିସେଟ୍ କରନ୍ତି?
ରିସେଟ୍ ଦୁନିଆ ପ୍ରକାର ଅଛି।
ଦୁନିଆ ପ୍ରକାର ନାହିଁ, ଦୁଇ ପ୍ରକାର।
ସେ ଦୁଇଟାକୁ ଦୁନିଆ ହେଇଗଲା। ସେ ଚଳିବ, ସେଟା ବହୁତ ସାରା ହୁଏ।
ଦୁଇ ପ୍ରକାରର। ଗୋଟେ ହେଲା କ'ଣ? ଗୋଟେ ହେଲା ଆମେ ପରମିଶନ ଦେଇକି ରିସେଟ୍ କରନ୍ତି। ଗୋଟେ ହେଲା କ'ଣ?
ପରମିଶନ ଦେଇକି।
ପରମିଶନ ଦେଇକି ରିସେଟ୍ କରନ୍ତି। ଯେମିତି ତୁମ ନିଜ ଫୋନ, କାହା ଫୋନ?
ନିଜ।
ନିଜ ଫୋନ। ଫୋନ ହ୍ୟାଙ୍ଗ ହଉଛି, ଚଲେଇ ପାରୁନ, ରିସେଟ୍ ମାରିବ। କେମିତି? ତୁମ ଡାଟା ତୁମେ କପି କଲ, ସେଟିଂକୁ ଯିବ, ରିସେଟ୍ କରିବ। ରିସେଟ୍ କଲା ବେଳେ ତୁମ ପାସୱାର୍ଡ ମାଗିବ କି ଗୁଗଲ ଆକାଉଣ୍ଟ ପାସୱାର୍ଡ ମାଗିବ କି ତୁମର ଏମ୍ଆଇ ଆକାଉଣ୍ଟ ପାସୱାର୍ଡ ମାଗିବ। ତୁମେ ସବୁ ଦେଇକି କ'ଣ କରିବ ତାକୁ ନା ରିସେଟ୍ କରିବ। ସେଟା କ'ଣ ନା ପରମିଶନରେ କଲ, ମାନେ ତୁମେ ଫୋନକୁ ପରମିଶନ ଦେଲ ଯେ ହଁ, ଏଇଟା ମୋ ଫୋନ, ମୁଁ ଆ ପାସୱାର୍ଡ ଜାଣିଛି, ମୁଁ ପାସୱାର୍ଡ ଦେଲି, ଏବେ ରିସେଟ୍ କର। ଫୋନ ଜାଣିଲା ଯେ ହଁ, ଇଏ ମୋ ମାଲିକ, ଇଏ କ'ଣ କଲା, ସବୁ ଦେଲା, ମୁଁ ଏବେ ରିସେଟ୍ କରିବି। ରିସେଟ୍ କଲେ ସେଥିରେ ତୁମକୁ କୌଣସି ନା ଜିମେଲ୍ ଆକାଉଣ୍ଟ ମାଗିବ ନା ତୁମକୁ କିଛି ବି ମାଗିବ ନାହିଁ।
ନାହିଁ।
ଆଉ ଗୋଟେ ଆମେ କ'ଣ କରନ୍ତି, ଆମର ପାସୱାର୍ଡ ମନେ ନଥାଏ। ଖାସ କରି ଏମ୍ଆଇ ଫେମ୍ଆଇ ଆକାଉଣ୍ଟ ପାସୱାର୍ଡ ଆମ ମନେ ନଥାଏ। ଜିମେଲ୍ ଆଇଡି ପାସୱାର୍ଡ ମନେ ଥାଏ, କିନ୍ତୁ ସେ ପାସୱାର୍ଡ ମନେ ନଥାଏ। ଆମେ କ'ଣ କରନ୍ତି, କିମ୍ବା କୌଣସି କାରଣରୁ ଆମେ ଗୋଟେ ଜାଣିପାରନ୍ତିନି, ଆମେ କ'ଣ କରନ୍ତି ନା କାହା କହିକି କିମ୍ବା ୟୁଟ୍ୟୁବ ଦେଖିକି କ'ଣ କରନ୍ତି ନା ରିସେଟ୍ ମାରିଦିଅନ୍ତି। ସବୁ ପାସୱାର୍ଡ ସବୁ ଜାଣିଥାନ୍ତି, କିନ୍ତୁ କ'ଣ କରନ୍ତି ନା ୟୁଟ୍ୟୁବ ଦେଖିକି ରିକଭରି ଯାଇକି ରିସେଟ୍ ମାରିଦିଅନ୍ତି।
Hard reset.
Hard reset ଯାଇ, factory reset, hard reset, recovery reset ଯାହା କହିପାରିବ। ଯେମିତି ତାଙ୍କ ଭିଭୋ ଫୋନ୍ ରିକଭରି ମୋଡ଼କୁ ନେଇ ଯାଇଥିଲେ ନା କ'ଣ, ଏତେ ଥିଲା ନା, ଥିଲା ନା ନାଇଁ? ତ ସେଥିରୁ ଯାଇକି ଆମେ କ'ଣ କରିଦିଅନ୍ତି? ରିସେଟ୍ କରିଦିଅନ୍ତି। କ'ଣ କରିଦିଅନ୍ତି? ରିସେଟ୍ କରିଦିଅନ୍ତି। ତାହେଲେ ଆମର କ'ଣ ହୁଏ? ଫୋନ୍ ଆମର ଜାଣେ ଯେ ନା ଏ ଫୋନ୍ର ମାଲିକ ଇଏ ନୁହେଁ। କାହିଁକି ନା ଯଦି ଇଏ ମାଲିକ ହେଇଥାନ୍ତା, ତାହେଲେ ସେଟିଂରୁ ଯାଇକି ମୋତେ ରିସେଟ୍ କରିଥାନ୍ତା, ନା କି ଏମିତି ଚୋରଙ୍କ ଭଳିକା। ଯଦି ଯିଏ ମାନେ ତମ ବନ୍ଧୁବାନ୍ଧବ ରିଲେଟିଭ ହେଇଥିବ, ସେ ଦିନ ବେଳା ଆସୁ କି ରାତି ବେଳା ଆସୁ, ମେନ୍ ଗେଟ୍ ପଟେ ଆସିବ। ଯଦି ଚୋର ମେନ୍ ଗେଟ୍ ପଟେ ଆସିବ? ସେ ବାରି ପଟୁ ଆସିବ ନା କ'ଣ, ଅନ୍ଧାରୁ ଆସିବ, ସେ ନା ନାଇଁ? ଯେ ଇଏ ମୋର ମାଲିକ ନୁହେଁ। କାହାଣୀ ତୁମେ ମାଲିକ ହେଇଥାଅ ନାହିଁ କି ଫୋନ୍ କ'ଣ ଭାବିବ କି ଇଏ ମୋର ମାଲିକ ନୁହେଁ। ଠିକ ଅଛି, ଯଦି ତୁମ ମାଲିକ, ତାହେଲେ ଯୋଉ ଜିମେଲଟା ଖୋଲିଥିଲୁ ସେଇ ଜିମେଲଟା ମୋତେ ଲଗ୍ଇନ୍ କର, ତାହେଲେ ମୁଁ ଜାଣିବି ଯେ ମୋ ଫୋନ୍ ତୋ ମାଲିକ ମୋର ନା କ'ଣ। ସେଇ ଜିନିଷଟା କ'ଣ କରନ୍ତି, ଆମେ ଜାଣିପାରନ୍ତି ଆମେ ସିନା ଆମ ଜିମେଲ୍ ଆଇଡି ପାସୱାର୍ଡ ଆମେ ଜାଣିଛେ କେତେ ଇମ୍ପୋର୍ଟାଣ୍ଟ, ଆମେ ମେଲ୍ ଆଇଡି ପାସୱାର୍ଡ ମନେ ରଖୁଛେ ଯେ ସମସ୍ତେ ଏ ଜିନିଷଟା କରନ୍ତି?
ନାହିଁ। ନାଇଁ।
ଖାଲି ଫୋନ୍ ଧରନ୍ତି, ୟୁଟ୍ୟୁବ, ଇନଷ୍ଟା, ଫେସବୁକ୍, ସେ ନା ନାଇଁ?
ଆଜ୍ଞା।
ଜିମେଲରୁ କିଛି ଫରକ ତାଙ୍କୁ ପଡ଼େ ନାହିଁ।
ନାହିଁ।
ସେ ଟାଇମରେ ଆମକୁ କ'ଣ କରିବାକୁ ପଡ଼େ? ସେ ଏଫଆରପିକୁ ବାଇପାସ୍ କରିବାକୁ ପଡ଼େ।
କ'ଣ ବାଇପାସ୍ କରିବାକୁ ପଡ଼େ ନା, ସେ ଯେଉଁ ପାସୱାର୍ଡ଼ଟା ମାଗୁଛି, ସିଏ ଆଉ ଯେଉଁ ଜିମେଲ୍ ID password ମାଗୁଛି, ସିଏ ଆଉ ସେଇଟା ମାଗିବ ନାହିଁ।
ନାହିଁ।
ସିଏ ଭାବିବ ଯେ ନାଇଁ, ଏଇଟା ମୋର ନୂଆ ଫୋନ୍। ଭାବିବ ଯେ ଏଇଟା କ'ଣ ମୋର ନୂଆ ଫୋନ୍, ନୂଆ ମାଲିକ ଗୋଟେ ନେଇଛି। ବୁଝିହେଲା? ତାକୁ କୁହନ୍ତି କ'ଣ? FRP। ଯଦି ତୁମ ପାଖରେ ପୁରୁଣା ଓପୋ, ରିଏଲମି ଫୋନ୍ ଆସୁଛି କିମ୍ବା ଆସୁଛି, ଯେମିତିକି ତୁମର ରିଏଲମି 5P, 5i, 5S କିମ୍ବା Realme 2, Realme, Oppo A5s, Oppo A3s, ବୁଝିହେଲା? ଆଉ କିଛିଟା ମଡ଼େଲ୍ ଅଛି ଯେଉଁଟାକି ମୋର ମନେ ନାହିଁ, ବୁଝିହେଲା? ତାର ଯଦି ଏଫଆରପିରେ ଆସେ, FRP ଆସେ, FRP କରିବାକୁ ଆସେ, ତାହେଲେ ଗୋଟେ କୋଡ଼୍ ରହୁଛି *#812#। ଆଉ ଗୋଟେ କୋଡ଼୍ ହେଲା *#813#। ଏଇ କୋଡ଼୍ ମାରିବ, ତୁମର FRP bypass ହେଇଯିବ।
India.
କହୁଥିଲେ ସାର୍।
ଟୁ ମାନେ ଚାଇନିଜ ହେଇଯିବ, ଟୁ ମାନେ ଲାଙ୍ଗୁଏଜ ଅଲଗା ହେଇଯିବ।
କ'ଣ ଟୁ?
ମାନେ 812 ମାନେ ଲାଙ୍ଗୁଏଜ।
ଲାଙ୍ଗୁଏଜ ଅଲଗା। ଲାଙ୍ଗୁଏଜ କ'ଣ ତମେ ଯାଇକି ସେଟିଂରୁ କରିପାରିବନି?
ସେ ପଢି ତ ହବନି।
ଚାଇନା ପଢିପାରିବନି।
ଚାଇନିଜ କାହିଁ ପଢିପାରିବନି?
ନା, ସେ କହୁଛି 813ଟା ମାନେ ଇଣ୍ଡିଆ, ମାନେ ଇଂଲିଶ ହେଇଯିବ।
ସେଇଟା ଭାବିବାକୁ ପଡ଼ିବ। 812 English, 813।
Star.
ସେମିତି ହୁଏନି।
ସାର୍, ମାନେ ସେଟା ହଉଛି ଆପଣ ମାନେ
ଲେଖ। Oppo.
Oppo.
Realme.
Realme.
Old model.
Old model.
FRP bypass code.
FRP.
Bypass code.
Bypass code. Model ଯାକ ଡାକି ହବନି, ତୁମେ ତମର ଟ୍ରାଏ କରିବ।
ଟ୍ରାଏ କରିବା।
ତୁମେ ଟ୍ରାଏ କରିବ, ପୁରୁଣା ମଡେଲ ତୁମେ ତମର ଟ୍ରାଏ କରିବ। ମଡେଲ ସେମିତି ମୁଁ କୋଉଠି ଡାକିବି? ମୋର ଯଦି ମନ ଥିଲା ମୁଁ କହିଦେବି। *#812#।
812।
ହାଜ୍।
*#81
ହାଜ୍। ଆଉ ଗୋଟେ ହେଲା *#813#।
ଏଇଟା ଗୋଟେ ସାର୍।
ହୁଁ।
*#812#। ଆଉ ଗୋଟେ?
813#।
ଏଇ *#81
3#। କିଛି କିଛି ଫୋନରେ ମନକୁ ହେଇଯିବ, କିଛି କିଛି ଫୋନରେ ତୁମକୁ କଲ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। କଲ୍ ଉପରେ ଟ୍ୟାପ୍ କଲେ ଟିକେ ହ୍ୟାଙ୍ଗ ହେଲା ଟାଇପର ହବ, ତାହେଲେ ଜାଣିବ ଯେ ତୁମର FRP ହେଇଗଲା। ବୁଝିହେଲା?
ଆରେ, ଏଇଟା ବାଇପାସ୍।
ଆଜ୍ଞା, ଆଗକୁ ଯିବା।
ହୁଁ?
ଆଗକୁ ଯିବା।
ଯିବା।
ଆଜ୍ଞା।
ବୁଝିହେଲା? କିଏ ପାଣି ଫାଣି ଏକ ବେକ ଯିବ ଯିବ।
ରିସେଟ୍ କରିବ, ଆଉ ଗୋଟେ ଫୋନ୍ ଦେଇଦେବ। ହେଇଯିବ।
କୁଆଡ଼େ ପଳେଇଲେ ସବୁ?
ଦେଖ, ଏଇଟା ହେଲା ଅନଲକ୍ ଟୁଲ୍ ହେଲା। ପ୍ରଥମେ ଏଠି ଅନଲକ୍ ଟୁଲ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର ୟୁଜର ନେମ୍ ତୁମେ ତୁମ ହିସାବରେ ଦେବ। ମେଲ୍ ID ତୁମର ଯେଉଁଟା ରହୁଛି, ଯେଉଁ ମେଲ୍ ଆଇଡ଼ିଟା ସେଇଟା ଦେବ। ମୁଁ ତୁମ ଅନୁସାରେ ପାସୱାର୍ଡ଼ ଦେବ। I am ନଟ୍ର ଗୋଟେ କ୍ଲିକ୍ କରିକି ଏଠି କ'ଣ କରିବ? ବସ୍ ସିଲେକ୍ଟ କରିବ। ମାନେ I am ନଟ୍ର ଗୋଟେ କରିବ। ବସ୍ ମାନେ କୋଉଥିରେ ବସ୍ ଅଛି ହେଲା।
ଚାରିଟା।
ତାପରେ ଏଠି କ୍ରିଏଟ୍ ଆକାଉଣ୍ଟ ମାରିବ। କ୍ରିଏଟ୍ ଆକାଉଣ୍ଟ ମାରିଲା ପରେ ଏଠି ଲଗ୍ଇନ୍ କରିବ। ଲଗ୍ଇନ୍ ଏଠି ଗୋଟେ ନାହିଁ, ଛାଡ଼ିଦିଅ।
କାହାର ଅଛି ଲକ୍ ଖୋଲିବାକୁ?
ଲଗଡ ପକା ପେଟେଣ୍ଟ।
ପକେଇ ଖୋଲିବା।
ପକା ହେଇଛି ତାକୁ। ପାୱାର କିଣିବା ଟିକେ ଆଉ।
ଯାହା ଫୋନ ଅଛି ଆସ।
ଏଇ କରୁଛି 1 2 3 4।
ଆରମ୍ଭ ହେଇନି, ଆରମ୍ଭ ହେଇନି, ରୁହନ୍ତୁ ସାର୍। କାହାର ଗୋଟେ ଫୋନ୍ ଦେଲ? ଭଲ ଫୋନ୍ ଦଉନ, ଆଇଫୋନ୍ ନବା, ଅଜା ଫୋନ୍ ଦିଅ।
ଅଜା ଫୋନ ଦିଅ।
ଏଟା ଲକ୍ କରନ୍ତୁ।
ନା ନା।
ହଁ।
ନା।
ଏଟା ଲକ୍ କରିବେ ଆଜ୍ଞା, ଏଟା ମାରିବା।
ଲକ୍ କରୁନ।
456456।
ଏଟା ଲକ୍।
56456।
ହଁ ସାର୍, ଏଇଟା ଷ୍ଟାର୍ଟ କରିବା। ହଁ।
ଏ ନା ରେ।
ହଁ, ଏଇଟା ତମେ ପାଇଛୁ ଆଜି, ଆଉ ଦେବା ଦୁଇ ସିଷ୍ଟମରେ ଝଗଡ଼ା ହେଇଯିବ ପଛେ।
ମଡେଲ ଏଠି ନଥିବ।
ସରି ସରି, କଣ ଲେଖିଛୁ ଏଇଟା?
ଏ ସେଗୁଡ଼ା କେହି ପଢ଼ନି।
है तेरी काजल चोरी चोरी।
ସେଗୁଡ଼ା ଅଛି ନେଟ୍।
ସିଏ ଭାଇ ଡିଜେ ପାର୍ଟି।
ସେ ବନଉଛନ୍ତି ଗୀତ।
ଡିଜେ ବାଲା ଆମର ବାବୁ।
କାର୍ତିକ। ଆରେ ହଟୋ।
ଏଟା ପଠେଇଦବ ଗ୍ରୁପରେ।
ଆଜ୍ଞା।
ପଠେଇ ସାଙ୍ଗେ ସାଙ୍ଗେ।
ପଠଉଛି, ଗ୍ରୁପ ପଠେଇ ନେଇଛନ୍ତି ସମସ୍ତେ।
ଚାର୍ଜ ପିନ୍ ହବ ନା?
ନା, ଠିକ ଅଛି, ଚାର୍ଜ ଫାର୍ଜ ସବୁ।
ଏଟା କଣ ଫଟୋ ଉଠେଇବି? କେବୁଲ ଟାଇପ୍ ବି କେବୁଲ ଦେଲ ଗୋଟେ।
ଟିକେ ତଳକୁ କରିଦେଲ।
ନା, ସିଏ
MI. Redmi.
Redmi.
ଏଇ ମୁଣ୍ଡଟା ଟିକେ ତଳକୁ କର।
ଦେଖ, ଇଏ ହେଲା ଆମର କଣ ଅନଲକ୍ ଟୁଲ। କଣ ଇଏ ଆମର ଅନଲକ୍ ଟୁଲ, ଯୋଉଟା କି କୋ ଏଡିସନ?
ଲଗଇନ୍।
ଲଗଇନ୍ ଏଡିସନ। କୋ ଏଡିସନ?
Login edition.
Login edition ମାନେ ଏଟା ୟୁଜର ନେମ୍ ପାସୱାର୍ଡ ଦେଇକି ଲଗଇନ୍ କରିବ ନା କଣ? ୟାକୁ ୟୁଜର ଫ୍ରେଣ୍ଡଲି କୁହାଯାଏ। କଣ କୁହାଯାଏ?
User friendly.
ଏ ଟୁଲ ଆମର ୟୁଜର ଫ୍ରେଣ୍ଡଲି ନା କଣ?
ଆଜ୍ଞା।
ୟୁଜର ଫ୍ରେଣ୍ଡଲି କଣ ପାଇଁକା ନା ଦେଖ, ଇଏ ଆମର ଗୋଟେ ଟୁଲରେ ସବୁ ଜିନିଷ ମିଳିଯାଉଛି।
ମିଳିଯାଉଛି।
ନା କଣ? ଯଦି ସେଇ ଅନୁସାରେ ୟୁଏମଟି କୁ ନବା, ୟୁଏମଟି କଣ?
UMT।
UMT ଯଦି ନବା, କ୍ୱାଲକମ୍ ପାଇଁ ଅଲଗା, ମିଡିଆଟେକ୍ ପାଇଁ ଅଲଗା, ଠିକ, ସାମସଙ୍ଗ ପାଇଁ ଅଲଗା, SPD ପାଇଁ ଅଲଗା, ସମସ୍ତଙ୍କ ପାଇଁ ଅଲଗା ଅଲଗା ଟୁଲ୍ ରହୁଛି। କିନ୍ତୁ ଏଥିରେ ସବୁତକ ଗୋଟେ ଥିରେ ରହିଯାଉଛି ନା କଣ? ଯୋଉଟା କି ସେଥିରେ କଣ ନା କ୍ୱାଲକମ୍ ପାଇଁ କ୍ୱାଲକମ୍ ଟୁଲ୍ ଓପନ୍ କରିବାକୁ ପଡ଼ିବ, ମିଡିଆଟେକ୍ ପାଇଁ ମିଡିଆଟେକ୍ ଟୁଲ୍ ଓପନ୍ କରିବ, ଯାହା ଓପନ୍ କରିବ। ମାଇକ୍ ଲଗେଇବ। ହଉ ହଉ, ବିକା କିଣା ସଇଲା।
ଆଜ୍ଞା, ଚାଲ ଚାଲ ଆଗକୁ।
ଓକେ, ଏଥିରେ କ'ଣ ନା ଆମର ସବୁ ମାନେ ସବୁ ଜିନିଷ ଗୋଟେ ଦେହରେ ମିଳିଯାଏ। ଯେମିତି କହିଲା ଭଳିଆ ସୁପର ମାର୍କେଟ ନା କ'ଣ?
ଆଜ୍ଞା।
ସୁପର ମାର୍କେଟରେ ଗୋଟେ ଛାତ ତଳେ ତମକୁ ସବୁ ମିଳିଯିବ। କିନ୍ତୁ ହାଟକୁ ଯଦି ଯିବ, ଆଠୁ ବାଇଗଣ ଆଇଲେ ତାଠୁ ଆଳୁ ଆଣିବ, ତାଠୁ ପିଆଜ ଆଣିବ ନା କ'ଣ?
ଆଜ୍ଞା।
ଏମିତି ସବୁ ତମକୁ ଖୋଜିବାକୁ ପଡ଼ିବ। କିନ୍ତୁ ସୁପର ମାର୍କେଟ ଯିବ ଯଦି, ଗୋଟେ ଛାତ ତଳେ ତମକୁ ସବୁ ମିଳିଯିବ। ମାନେ ମେଡିସିନ ଠାରୁ ଆରମ୍ଭ କରିକି ଅଦା ରସୁଣ ଡାଲି ଚାଉଳ ଯାଇକି ସବୁ ମିଳିଯିବ ନା କ'ଣ? ଠିକ, ଇଏ ଆମର ସେଇ ଟାଇପର ଗୋଟେ। ଏଥିରେ ଦେଖ, ସବୁ ବ୍ରାଣ୍ଡ ଦେଇଛି। କଣ କଣ? ଏମଆଇ ଦେଇଛି, ସାମସଙ୍ଗ, ହୁଆୱେଇ, ଓପୋ, ଭିଭୋ, ଭିସ୍ମାର୍ଟ, ମେଜୁ ନା କଣ, ଟେକ୍ନୋ, ଆସୁସ୍, ଇନଫିନିକ୍ସ, ଆପଲ, ତାପରେ ଲେନୋଭୋ, ନୋକିଆ, ଏଲଜି ନା କଣ, ମୋଟୋରୋଲା।
ଏଇପଟେ।
ମୋଟୋରୋଲା କାଇଁ? ମୋଟୋରୋଲା କଣରେ ଦେଇ ଦେଇଛି ଏବେ।
ବେଚାରା।
ସବୁଠୁ ବଡ଼ ସାର୍।
ମୋଟୋରୋଲା ନା କଣ? ମାନେ ଏଥିରେ ଆମର ଗୋଟେ ଏଥିରେ ସବୁ ବ୍ରାଣ୍ଡ, ମ୍ୟାକ୍ସିମମ୍ ବ୍ରାଣ୍ଡ ଆମକୁ ମିଳିଯାଉଛି। ବ୍ରାଣ୍ଡ ମିଳୁଛି ନା ମିଳୁନି?
ମିଳୁଛି।
ମିଳିଯାଉଛି। ତାପରେ ଇଏ ଯୋଉ କ୍ୱାଲକମ୍ ଲେଖା ହେଇଛି ଆଉ MediaTek ଲେଖା ହେଇଛି ଆଉ SPD ଲେଖା ହେଇଛି, ଇଏ ଆମର କଣ?
MediaTek। CPU processor.
CPU type. କଣ ଇଏ?
CPU type.
ଇଏ ଆମର କଣ ପାଇଁ ଦରକାର ନା ଫ୍ଲାସିଂ ପାଇଁ। କଣ ପାଇଁ?
Flashing।
Flashing, flashing ନା କଣ?
ଆଜ୍ଞା।
ଏ ସବୁ ଜିନିଷ ଆମର କାହା ପାଇଁ ଦରକାର?
Flashing।
Flashing ପାଇଁ ଆମକୁ ଦରକାର ନା କଣ?
ଆଜ୍ଞା।
ଫ୍ଲାସିଂ କଲା ବେଳେ ଆମକୁ ଆ ସାହାଯ୍ୟ ପଡ଼ିବ।
ନେବାକୁ ପଡ଼ିବ।
ଠିକ। ଏବେ ଆମେ କଣ କରିବା ନା ଆମର ଗୋଟେ ଫୋନ କଣ ଅଛି, ଅନଲକ୍ କରିବାକୁ ଅଛି। କଣ କରିବାକୁ ଅଛି?
Unlock।
Unlock କରିବାକୁ ଅଛି ନା କଣ?
ଆଜ୍ଞା।
ଫୋନ କଣ, କୋଉ ବ୍ରାଣ୍ଡ ର ଫୋନ ଆମର ଅଛି ଆମ ପାଖରେ?
MI।
କୋଉ ବ୍ରାଣ୍ଡ?
MI।
MI, MI brand ର ଅଛି।
ଅଛି।
ଦେଖିଲ, MI ର ବ୍ରାଣ୍ଡ ଅଛି।
ଅଛି।
ଅଛି। ମୁଁ କଣ କରିବି? MI ଉପରେ କଣ କରିବି?
କ୍ଲିକ୍।
କ୍ଲିକ୍ କରିବି।
କ୍ଲିକ୍ କରିବି। MI ଉପରେ କ୍ଲିକ୍ କଲି। ଆଚ୍ଛା, କିଛି ଆସିଲା?
ନା।
ଏଠି ଦେଖ, ଗୋଟେ ସିକ୍ୟୁରିଟି ଲେଖା ହେଇଛି। କଣ ଲେଖା ହେଇଛି?
ସିକ୍ୟୁରିଟି।
ସେଟା ଡ୍ର ମୋଡରେ ଅଛି।
ଆରେ ସେଟା ଇଏ ଲଗେଇଥିଲ ନା?
କଣ ଲଗେଇଥିଲି? ଆସିଲା। ଦେଖ, MI ଉପରେ କ୍ଲିକ୍ କଲି ନା କଣ?
ଆଜ୍ଞା।
ଏବେ ସିକ୍ୟୁରିଟି ଉପରେ କ୍ଲିକ୍ କରୁଛି। କାହା ଉପରେ?
ସିକ୍ୟୁରିଟି।
ସିକ୍ୟୁରିଟି ପଳେଇ ଆସିଲା, ମଡେଲ ଆସିଲା।
ଆଜ୍ଞା।
ମଡେଲ ସବୁ ପଳେଇ ଆସିଲା।
ଆଜ୍ଞା।
ଆଚ୍ଛା, ଆମର ଏଇଟା କୋଉ ମଡେଲ କେମିତି ଜାଣିବା?
ଜାଣି।
କେମିତି ଜାଣିବା?
ଇଏସ୍ କେବୁଲଟା ଲଗେଇଦେଲେ ପୋର୍ଟାଲ ଆସିଯିବ।
ପ୍ରଥମେ ବ୍ୟାକ୍ ପ୍ୟାନେଲ କହିଥିଲି।
ଆଜ୍ଞା।
ବ୍ୟାକ୍ ପ୍ୟାନେଲ ଦେଖିଲି, ଗୋଟେ ମଡେଲ ଏଇଠି ଲେଖା ହେଇଛି। ମଡେଲ ତାଙ୍କୁ ଡାକ, ଗୁଗଲରେ ସେ ସର୍ଚ୍ଚ କରିବେ, ନହେଲେ ମତେ ଡାକ, ମୁଁ ଡାକ ଏଠି ସର୍ଚ୍ଚ କରିବି।
20 16 100।
କେତେ?
20।
20।
ଡାକ, 20 16
16 100।
100 ନା କଣ?
ଆଜ୍ଞା।
ସ୍ପେସ୍
ନୋଟ୍ 4।
ମଡେଲ।
ନୋଟ୍ 4 ଏଇଟା।
କଣ ଆସିଲା?
Note 4।
Red MI Redmi Note 4। କଣ ଆସିଲା?
MI Redmi Note 4।
ଆସିଲା ହାରି।
ଆଜ୍ଞା।
ମଡେଲ ଜାଣିଲେ।
ଆଜ୍ଞା।
ଏଠି ମଡେଲ ବାହାର କରିଦବା। ଏଠି କଣ ମଡେଲ ଆମେ ବାହାର କରିବା?
MI Redmi Note 4।
Redmi Note 4।
Sir, ଭୁଲ ହେଇଗଲା। ହଁ।
ନୋଟ୍ 4।
4।
ଆସିଲା।
ଦେଖ, Xiaomi Redmi Note 4, Xiaomi Redmi Note 4, ଦିଟା ଅଛି। ଗୋଟେ MTK ଅଛି।
ଆଜ୍ଞା।
ନା କଣ?
ଆଜ୍ଞା।
ଉପରଟା କଣ ଅଛି? Qualcomm ଗୋଟେ ଅଛି।
ଆଜ୍ଞା।
ଏଠି ଦେଖେଇଦେଲା CPU type କଣ ଅଛି ଦେଖେଇଦେଲା।
ଆଜ୍ଞା।
ଆମକୁ CPU type Google ରେ ସର୍ଚ୍ଚ କରିବାକୁ ପଡିଲା କି?
ନାଇଁ।
ପଡିଲା?
ନାଇଁ।
ଅନଲକ୍ ଟୁଲ ଆମକୁ କଣ ଦେଖେଇଦେଲା?
CPU ଦେଖେଇଦେଲା।
CPU Type.
ଦେଖେଇଦେଲା।
ଆଚ୍ଛା, ଇଏ ଗୋଟେ MediaTek ଦେଖେଇଛି।
ଆଜ୍ଞା।
ଗୋଟେ Qualcomm ଦେଖେଇଛି। ଆମେ ଜାଣିନେ ଏଥିରେ କଣ ଅଛି, Qualcomm ଅଛି କି MediaTek ଅଛି, ଦିଟା ହେଲା, କନଫ୍ୟୁଜ ହେଇଗଲେ।
ଆଜ୍ଞା।
ନା କଣ?
ଆଜ୍ଞା।
ଏବେ ଆମେ କଣ କରିବା ନା ପ୍ରଥମେ MediaTek ଉପରେ କ୍ଲିକ୍ କରିବା କିମ୍ବା ଡିଭାଇସ୍ ମ୍ୟାନେଜର ଓପନ କରିବା। କଣ କରିବା?
Device manager.
Device manager open କରିବା। କାହିଁକି ନା ଯୋଉ ପୋର୍ଟଟା ଆମେ ଦେଖିବା, କୋଉଠି ଦେଖିବା?
Device manager.
Device manager. ଯୋଉ ଡ୍ରାଇଭର ନେମ୍ ଯୋଉଟା କହୁଛେ, ତାକୁ ଆମେ ପୋର୍ଟ ବି କହୁଛେ। ଠିକ, ଏଠି ଯୋଉ ପୋର୍ଟ ଲେଖା ହେଇଛି ଦେଖୁଛ?
ଆଜ୍ଞା।
ପୋର୍ଟ ଏଇଠି ଆମକୁ ସେ କଣ କରିବ? ଶୋ କରିବ ନା କଣ?
ଆଜ୍ଞା।
ମୁଁ ଏବେ କଣ କରୁଛି, ସେ ଫୋନଟା କଣଟା ଏବେ ସେ ଫୋନଟାକୁ ମୁଁ ସୁଇଚ ଅଫ୍ କରୁଛି। କଣ କରୁଛି?
Switch off.
ଆଚ୍ଛା, ଯଦି MediaTek ଥିବ ତାର କନେକ୍ଟିଭିଟି କଣ ଜାଣିଛ?
Sir, volume plus, volume minus.
Volume plus ଆଉ Minus.
Volume minus.
ଖୋଲି ଦିଅନ୍ତୁ, ମାନେ କେହି ଟିକେ କାମ କରୁନଥିଲେ।
ଭଲ୍ୟୁମ୍ ପ୍ଲସ୍ ମାଇନସ୍ କାମ କରୁଛି ତ?
ନାଇଁ, କରୁଛି but ରବର ଗୁଡ଼ା ଟିକେ ହେଇଯାଇଛି।
ଆଚ୍ଛା, ପୁରା ସ୍ଲୋ କରୁଛି। ଆଚ୍ଛା, ଖୋଲିଦବା ତାହେଲେ ନା କଣ?
ଆଜ୍ଞା।
ଖୋଲିଦେବା, ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଦେଇକି ପ୍ରଥମେ କ'ଣ କରିବା?
ଚେକ୍
ଚେକ୍ କରିବା ଯେ ଆମର ପୋର୍ଟ ବନଉଛି ନା ବନଉନି।
କି
ଯଦି ବନେଇବ, ତାହେଲେ ଆମେ ଜାଣିବା ଯେ ଏଇଟା କ'ଣ? ମିଡିଆଟେକ୍।
MediaTek।
ଯଦି ନ ବନେଇବ, କ୍ୱାଲକମ୍। ଓକେ, ଏବେ ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଦେଲି।
ଆଜ୍ଞା।
ନା କ'ଣ?
ଆଜ୍ଞା।
ଏବେ ମୁଁ କ'ଣ କରୁଛି? କେବୁଲ ଲଗାଉଛି। କ'ଣ କରୁଛି? କେବୁଲ ଲଗାଉଛି। ଦେଖ, ଫୋନ ମୋର ଲୋଗୋକୁ ଆସିକି ଫାଷ୍ଟ ବୁଟ୍ ମୋଡକୁ ପଳେଇ ଆସିଲା ନା କ'ଣ?
ଆଜ୍ଞା।
ଫାଷ୍ଟ ବୁଟକୁ ପଳେଇ ଆସିଲା, ଏଠି ADB ପଳେଇ ଆସିଲା, Android phone, Android senior D single ADB interface ପଳେଇ ଆସିଲା ନା କ'ଣ? କିନ୍ତୁ ଫୋନ ଆମର କନେକ୍ଟ ହେଲା କି? ହେଲା?
ନାଇଁ।
ତା ମାନେ ଏଇଟା କ'ଣ ଆମର? କ୍ୱାଲକମ୍। କ'ଣ ଏଇଟା ଆମର? କ୍ୱାଲକମ୍ ନା କ'ଣ?
ଆଜ୍ଞା।
ଆଚ୍ଛା, କ୍ୱାଲକମ୍ ଥିବ ମାନେ ସେଥିରେ କ'ଣ ଥିବ? କ୍ୱାଲକମ୍ ର କନେକ୍ଟିଭିଟି କ'ଣ ରହିବ?
EDL point.
ଖାତା ଦେଖ, ଖାତା ଦେଖ।
EDL point.
EDL test point. ଆଚ୍ଛା, EDL test point ଆମେ କେମିତି ବାହାର କରିବା?
TP point.
ଏଇ ଯୋଉ ଇଏ ଫୋନ ମାରିଦେବା।
ସାର୍, ଏଇଠି ବି ଅଛି।
ଗୁଗଲ ରେ ବାହାର କରିବା।
ଏଠି ବି ଅଛି।
ଆଚ୍ଛା ଦେଖ, ଏଠି ଗୋଟେ ଟି ପଏଣ୍ଟ ଲେଖା ହେଇଛି, ଦେଖୁଛ ଏଠି?
ଆଜ୍ଞା।
ଟି ପଏଣ୍ଟ।
ଟି ପଏଣ୍ଟ ଲେଖା ହେଇଛି।
ଆଜ୍ଞା।
ଆମର ବ୍ରାଣ୍ଡ କ'ଣ? Xiaomi MI ନା କ'ଣ?
ଆଜ୍ଞା।
ମଡେଲ ଏଠି ଆମେ କ'ଣ କରିବା? ସର୍ଚ୍ଚ କରିବା। କ'ଣ କରିବା? ସର୍ଚ୍ଚ କରିବା। ମଡେଲ ଆମର କ'ଣ?
Note 4।
Please start. O.
Model କ'ଣ? ନୋଟ୍
Note 4।
Note 4 ଆଇଲା।
ଆଜ୍ଞା।
ନୋଟ୍ 4, ନୋଟ୍ 4 ମିଡୋ ନା କ'ଣ?
Test point.
Note 4 ମିଡୋ, ଏଠି ଲେଖା ହେଇଛି ମିଡୋ ନା କ'ଣ?
ଆଜ୍ଞା।
ଏ ଦେଖ, ଏଠି ଦେଖେଇଲା, ଏଠି ଦେଖେଇଲା ନା?
ଦେଖେଇଲା।
ଏଇ ପତା ପାଖରେ।
ଆଜ୍ଞା।
ଦେଖିଲ, ମାଇକ୍ରୋସ୍କୋପ ଦେଖିଲ, ଏଠି ଅଛି?
ହଁ।
ଅଛି ସାର୍।
ଅଛି?
ଅଛି, ଅଛି।
ଅଛି ତ? ଏ ଦିଟା ଆମର କ'ଣ?
Test point.
Test point. ଆମକୁ ଗୁଗଲ ରେ ସର୍ଚ୍ଚ କରିବାକୁ ପଡିଲା କି?
ନାଇଁ।
ତାର CPU time search କରିବାକୁ ପଡିଲା? ତାର EDL test point search କରିବାକୁ ପଡିଲା? ତାହେଲେ ଅନଲକ୍ ଟୁଲ ମାନେ କ'ଣ ସତରେ ଇଏ ଦଉଛି ନା କ'ଣ? ୟୁଜର ଫ୍ରେଣ୍ଡଲି ନା କ'ଣ? ଗୋଟାଏ ତଳେ ସମସ୍ତେ ସବୁ ଜିନିଷ ଦେଇ ଦଉଛି ସେ ନା ନାଇଁ?
ଆଜ୍ଞା।
ଏବେ ଆମେ କ'ଣ କରିବା ନା ଆକୁ କନେକ୍ଟ କରିବା। ଆଚ୍ଛା, ଆମେ ଡାଇରେକ୍ଟ ଏମିତି କନେକ୍ଟ କରିଦେଲେ ଆମ କାମ ହେଇଯିବ? ଆଚ୍ଛା, ପ୍ରଥମେ ଆମେ କନେକ୍ଟ କରିକି କ'ଣ ଦେଖିବା? ପୋର୍ଟ ଦେଖିଦେବା ନା କ'ଣ? ପୋର୍ଟ କ'ଣ ବନଉଛି। ପୋର୍ଟ ଦେଖିବାକୁ ଗଲେ ମୁଁ କ'ଣ ଓପନ କରିବି? ପୋର୍ଟ କୋଉଠି ମୁଁ ଚେକ୍ କରିବି?
Device manager.
Device manager. କୋଉଠି?
Device manager.
Device manager open କଲି ନା କ'ଣ?
ଆଜ୍ଞା।
ଏବେ ଟୁଇଜର ନେଇକି ଆସ।
ସର୍ଟ କରିବା।
ଏବେ ଆମେ ସେ ଦିଟା ଟେଷ୍ଟ ପଏଣ୍ଟକୁ କ'ଣ କରିବା?
ସର୍ଟ କରିବା।
ସର୍ଟ କରିବା। ଦିଟା ଟେଷ୍ଟ ପଏଣ୍ଟ ଦେଖିଛ? ଏଇ ଦିଟା ସର୍ଟ କର। ଟୁଇଜରରେ କେବଳ ବ୍ୟାଟେରୀ ଲାଗିଥିଲେ ଚଳିବ, ନ ଲାଗିଥିଲେ ବି ଚଳିବ କ୍ୱାଲକମ୍ ରେ।
ଚଳିବ। ଆଜ୍ଞା।
କିନ୍ତୁ ମିଡିଆଟେକ୍ ରେ ବ୍ୟାଟେରୀ ଲାଗିବା ଦରକାର।
ବ୍ୟାଟେରୀ ଲାଗିବା।
କଟଲା କର। ଦେଖ, ଏଠି ବନିଲା Qualcomm HS USB QD loader 9008।
ଆଜ୍ଞା।
ଲେଖିଛ? ପୋର୍ଟ ଡ୍ରାଇଭର ନେମ୍ ଲେଖିଛ ନା ଲେଖିନ?
ହଁ।
ଲେଖା ହେଇଛି ତ? ତା ମାନେ Qualcomm ର ପୋର୍ଟ ବନିଲା। ଏଠି ଲେଖିଛି ନା? Qualcomm ଲେଖିଛି ନା ଲେଖିନି?
ଆଜ୍ଞା।
ଲେଖିଛି ତ? ଯଦି ଏଠି MediaTek ଲେଖିଥାନ୍ତା, ତାହେଲେ MediaTek ହେଇଥାନ୍ତା। ତାହେଲେ ଏଠି Qualcomm port ବନିଲା ମାନେ ଇଏ ଆମର କ'ଣ? Qualcomm। ଆମ ଡାଉଟ ଏଠି କ୍ଲିୟର ହେଲା ନା ହେଲାନି? ଏଠି କ୍ଲିୟର ହେଇଗଲା। ତାହେଲେ ଆମର ଏଟା କ'ଣ, Qualcomm ନା MediaTek? Qualcomm। ଏବେ Qualcomm ଉପରେ କ୍ଲିକ୍ କରିବା।
ଆଜ୍ଞା।
ନା କ'ଣ? ଆଚ୍ଛା, ମୁଁ ଏବେ କେବୁଲ କାଢି ଦଉଛି।
ଆଜ୍ଞା।
ଠିକ, କେବୁଲ କାଢିଲି, ବ୍ୟାଟେରୀ ଡିସକନେକ୍ଟ କରିଦେଲି। ଏବେ ଆମର କ'ଣ କରିବାର ଅଛି? ଆମ ଫୋନ କ'ଣ ପଡ଼ିଥିଲା?
Sir, pattern lock.
Pattern lock ପଡ଼ିଥିଲା କିମ୍ବା ପାସୱାର୍ଡ ପଡ଼ିଥିଲା।
ଆଜ୍ଞା।
ସେ ତ ଦିଟା ଯାହା ଗୋଟେ ପଡ଼ିଥିଲା।
ଆଜ୍ଞା।
ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ?
Factory reset.
Factory reset.
ଆଜ୍ଞା।
କାରଣ ଆମେ ସେଟିଂ ରୁ କଲେ ଫ୍ୟାକ୍ଟ୍ରି ରିସେଟ୍ କରୁଛେ, ଆଉ ଯଦି ରିକଭରି ଯାଇ କରୁଛେ, ତେବେ ବି ଆମେ ଫ୍ୟାକ୍ଟ୍ରି ରିସେଟ୍ ହିଁ କରୁଛେ। ଏଠି ସେଇ ଫ୍ୟାକ୍ଟ୍ରି ରିସେଟ୍ ଅପସନ ଅଛି?
ଆଜ୍ଞା।
ଅଛି ନା ନାହିଁ? ଆମେ ଏବେ କ'ଣ କରିବା? ଫ୍ୟାକ୍ଟ୍ରି ରିସେଟ୍ ଉପରେ କ୍ଲିକ୍ କରିବା।
ଆଜ୍ଞା।
ହଁ।
ଦେଖ, ମୁଁ ଫ୍ୟାକ୍ଟ୍ରି ରିସେଟ୍ ଉପରେ କ୍ଲିକ୍ କଲି।
ଆଜ୍ଞା।
ଏବେ ମୁଁ ଫୋନ କନେକ୍ଟ କରିବିନି। ଏବେ ମୁଁ ମୋ ଫୋନ କନେକ୍ଟ କରିବି ନାହିଁ।
ନାହିଁ।
କେତେବେଳେ କନେକ୍ଟ କରିବି? ଦେଖ କ'ଣ ଲେଖିଲା, waiting for HS USB QD loader 9008। ସେ କାହାକୁ ୱେଟ୍ କଲା? ୱେଟିଂ, ଅପେକ୍ଷାରେ ଅଛି। କାହାକୁ ନା ଏ ଡ୍ରାଇଭରକୁ। ଯେତେବେଳେ ଏ ଡ୍ରାଇଭର ଆସିବ, ସେ କ'ଣ କରିବ? କାମ ଆରମ୍ଭ କରିବ। କାହାର କାମ ଆରମ୍ଭ କରିବ? କୋଉ ମଡେଲର?
Redmi
Redmi ଯଦି Redmi Note 4 ଲାଗିଲା, ତାହେଲେ ସେ କାମ ଆରମ୍ଭ କରିକି ସକ୍ସେସ୍ କରିବ।
Note 4।
ଯଦି ଏଠି Redmi Note 5 ଲଗେଇବା କାମ ହବ?
ନା।
ହବନି। ଡ୍ରାଇଭର ଚେଞ୍ଜ ହେଇଗଲା। ଡ୍ରାଇଭର ସେମ୍ ରହିଲା, ମଡେଲ ଚେଞ୍ଜ ହେଇଗଲା, ଗାଡ଼ି ଚେଞ୍ଜ ହେଇଗଲା ନା କଣ?
ଆଜ୍ଞା।
ତମେ ଏଠି କଣ କରିବା? କନେକ୍ଟ କରିବା। ଏଥର କନେକ୍ଟ କରିବା, ଆସ।
EDL।
EDL।
ପୁଣି ସେଇଟାକୁ ସର୍ଟ କରିବ।
ହଁ।
ମାନେ ଏଇଟା ଖୋଲିକି କଣ ଟେଷ୍ଟିଂ? ଖୋଲିକି ପୁରା
ଏମିତି
ଥୋଇଲେ ପାଉନି। ଏଇଠି ଏଇଠି ଏଇ ଦିଟା ଟିକେ ଦେଖି।
ଦବେଇକି ଏଭଳିଆ କରିକି।
ହଁ, ଟୁଜରଟା ଏମିତି ଧରୁନ। ଦେଖ, ଏଇ ଟାଇପର ଟୁଜରଟା ହେଲା। ଗୋଟେ କାମ କର, କେବୁଲ କନେକ୍ଟ କର।
ଟିକେ କ୍ୱାଲକମ୍ ବି କିଛି ହେଇଯାଉଛି।
ରହିଥାଅ। କର କନେକ୍ଟ।
ଷ୍ଟାର୍ଟିଂ ବାରଟା
ହଲି ଯାଉଛି, ଫେଲ୍ଡ ହେଇଯିବ ବୋଧେ। ୱେଟ୍ କରିବା। ଫେଲ୍ଡ ହେଇଗଲା ନା କଣ? ଦେଖିବା, ରୁହ, ଅଛି, ତଥାପି ଅଛି। Connect with flash programming.
ଆଜ୍ଞା।
ହ୍ୟାଣ୍ଡସେକିଂ ଫେଲ୍ଡ ହେଇଗଲା ମାନେ ହଲିଗଲା, ହେଲା।
ଆଜ୍ଞା, ହଲିଗଲା କଣ ସାର୍, ଏଇ ଯୋଉ
କେବୁଲ ହଲିଗଲା, କେବୁଲ ହଲିଗଲା, ହଁ, ଲୁଜ୍ କନେକ୍ସନ ହେଲା। ଓକେ, ଏ ଫେଲ୍ଡ ହେଇଗଲା ନା କଣ? କାଟିଦବା।
ଆଜ୍ଞା।
ଓକେ, ଆଉ ଥରେ ଫ୍ୟାକ୍ଟ୍ରି ରିସେଟ୍ ଉପରେ କ୍ଲିକ୍ କରିବା।
Click କରିବା।
ଏବେ ଆଉ ଥରେ ଆସ। ଓକେ, ଲଗାଅ। କେବୁଲ ହବନି। କାଟ। ଇଏ ଯୋଉ ୟାର ଇଏଟା ଭଲ ନାହିଁ।
ଅଟୋମେଟିକ ଏଟା ମାଉସ
ତାଜମିନ।
ସାର୍, ଏଟା
କେବୁଲ ଆଣିବା କି ସାର୍? ସେ ତଳେ ଅଛି ନା?
ସେଟା ଟାଇପ୍ ବି ବୋଧେ।
ଟାଇପ୍ ବିଟା।
Type B, type B.
ଏବେ ରେକର୍ଡିଂ ନାହିଁ, କାମ ହେଲା।
ଦେଖ, ଚାଲିଲା। ଟିକେ ରହୁଛି, ଏଥର ହଲିନି। ଓକେ, ହ୍ୟାଣ୍ଡସେକିଂ ଓକେ ହେଲା ଏଥରକ?
ଆଜ୍ଞା।
ହଁ, reading boot loader information, boot loader information ନେଲା ସିଏ। CPU କଣ ଲାଗିଛି?
Qualcomm।
Qualcomm ଦେଖିଥିଲା, ସ୍ନାପଡ୍ରାଗନ।
ଆଜ୍ଞା।
MSM।
ଆଜ୍ଞା, FRP okay.
ହେଇଗଲା। ଦେଖ।
ରିବୁଟିଂ ଓକେ।
ରିବୁଟିଂ ଓକେ, ଫୋନ ଅନ୍ ହେଲା ନା କଣ? ଅନ୍ ହେଲା ତ? ଏଠି ଦେଖ, ଦେଖ, କଣ କଲା ନା ସବୁ ଆମର ଇନଫରମେସନ ଦେଖେଇଦେଲା। ଏଠି କଣ eMMC ଲାଗିଛି ଦେଖେଇଦେଲା ନା କଣ? ମଡେଲ ଦେଖେଇଦେଲା।
ଆଜ୍ଞା।
ମଡେଲ ଦେଖେଇଲା ନା ଦେଖେଇଲାନି?
ଆଜ୍ଞା।
ଦେଖ, ଏଠି ତୁମକୁ ସେ ମଡେଲ ବି ଦେଖେଇଦେଲା। କଣ ହେଲା? ଏଠି ତୁମର ମଡେଲ ନେମ୍ କଣ ଦେଖେଇଦେଲା, ପ୍ରଡକ୍ଟ ନେମ୍ ବି କଣ ଦେଖେଇଦେଲା, କୋଉ ମ୍ୟାନୁଫ୍ୟାକ୍ଚର କିଏ ଦେଖେଇଦେଲା, CPU ର ଯୋଉ ଇଏଟା ଦେଖେଇଦେଲା, ଆଣ୍ଡ୍ରଏଡ ଭର୍ସନ କଣ ଦେଖେଇଦେଲା। ଆଣ୍ଡ୍ରଏଡ ଭର୍ସନ କଣ ଦେଖେଇଛି? 7.0। ସିକ୍ୟୁରିଟି ପ୍ୟାଚ୍ ଲାଷ୍ଟ ଅପଡେଟ୍ କେବେ ହେଇଥିଲା? 2018 ନା କଣ?
ଆଜ୍ଞା।
ତାପରେ MIUI version କଣ? 11। କଣ ଅଛି? 11 ଅଛି ବୋଲି ଦେଖେଇଦେଲା। ଆମେ ତାକୁ କଣ କରିଥିଲେ ନା ୟୁଜର ଡାଟା ହିଁ କେବଳ ରିସେଟ୍ କରିବାକୁ କହିଥିଲେ, ଯୋଉଥିରେ ୟୁଜର ଡାଟା ମାନେ ଆମର ଡାଟା ଯୋଉଥିରେ ରହୁଛି। ୟୁଜର ମାନେ କିଏ? ଯୋଉ ୟୁଜର ଯିଏ ୟୁଜ କରୁଛି ନା କଣ? ସେ ୟୁଜର। ଠିକ, ୟୁଜର ଡାଟା, ୟୁଜର ଡାଟା କଣ କଣ ରଖେ ନା ପିନ୍, ପ୍ୟାଟର୍ନ, ପାସୱାର୍ଡ ସିଏ ଗୋଟେ। ତାପରେ କଣ ନା ତମର photo, video, audio, contact, ଯାହା ବି ହଉ, XYZ ଯାହା ବି ଆମେ ଯୋଉ ଡାଟା ରଖନ୍ତି, ସେଟା ୟୁଜର ଡାଟାରେ ହିଁ ସେଭ୍ ହେଇକି ରୁହେ, ଇନକ୍ଲୁଡିଂ your କଣ pin, pattern, password plus FRP।
Photo, video,
FRP ଅଲଗା ଥାଏ, ପିନ୍, ପ୍ୟାଟର୍ନ, ପାସୱାର୍ଡ। ଠିକ, ପିନ୍, ପ୍ୟାଟର୍ନ, ପାସୱାର୍ଡ ଥାଏ ତୁମର କୋଉଥିରେ? ୟୁଜର ଡାଟାରେ। ୟୁଜର ଡାଟାରେ ଯେତେବେଳେ ଆମେ ଇରେଜ କରୁଛେ, ତୁମର ପିନ୍ ପ୍ୟାଟର୍ନ କଟିବା ସହିତ ସେଥିପାଇଁ ତୁମର ଡାଟା ବି ଲସ୍ ହେଇଯାଉଛି। ବୁଝିଗଲା? ତାପରେ ଆମେ ଏଇ ଗୋଟିଏ କାମ କରିବାକୁ ଯାଇଥିଲେ ନା କଣ? କିନ୍ତୁ ସିଏ କଣ କଲା ନା FRP ବି ତା ସାଙ୍ଗରେ ରିମୁଭ କରିଦେଲା, ଯୋଉଥିରେ କି ଆମକୁ ଆଉ ଡବଲ କାମ ଲାଗିବ ନାହିଁ। ଠିକ, ଏବେ ଆମେ କଣ କରିବା? ଫୋନକୁ ଅନ୍ କରିବା।
ଦେଖ, ଫୋନ ଅନ୍ ହଉଛି ନା କ'ଣ? ଫୋନ ଅନ୍ ହଉଛି। ସବୁ କାମ ସାରିଲା ପରେ ସିଏ କ'ଣ କଲା? ଫୋନକୁ ରିବୁଟ୍ କରେଇଦେଲା ନା କ'ଣ?
ଆଜ୍ଞା।
ନହେଲେ ଆମକୁ କ'ଣ କରିବାକୁ ପଡ଼ିଥାନ୍ତା ନା ଫୋନ ମାନୁଆଲି ଆମକୁ ରିବୁଟ୍ କରିବାକୁ ପଡ଼ିଥାନ୍ତା। ସିଏ କ'ଣ କଲା ନା ଫୋନକୁ ସିଏ ରିବୁଟ୍ କରେଇଦେଲା। ତା ପଟୁ ସିଏ କ'ଣ କରିଦେଲା? ଫୋନକୁ ରିବୁଟ୍ କରେଇଦେଲା। ଠିକ, ଫୋନ ଏବେ କ'ଣ ହଉଛି? ଅନ୍ ହଉଛି।
ଆଜ୍ଞା, ସଫ୍ଟୱେର ମାସଟା ଟିକେ ଲେଟ୍ ହୁଏ।
ଟିକେ ଲେଟ୍ ହବ ନା କ'ଣ? ଟିକେ ୱେଟ୍ କରିଦେବା। FRP କରିଥାନ୍ତେ।
FRP କରିଥାନ୍ତା ଖାଲି।
ଆମେ ଏଠି କ'ଣ କରିଥାନ୍ତେ? କେବଳ FRP ଉପରେ କ୍ଲିକ୍ କରିଥାନ୍ତେ ନା କି ଫ୍ୟାକ୍ଟ୍ରି ରିସେଟ୍ ଉପରେ କ୍ଲିକ୍ କରିନାହାନ୍ତେ। ଏହା ପରେ ଆମର କିଛି ଆବଶ୍ୟକ ନାହିଁ।
ନାହିଁ।
ଆଉ ଯୋଉ ବାକି ରହିଲା backup EFS, restore EFS, wipe EFS, ୟା ପରେ କେତେବେଳେ ଇଏ କରିବନି, ନାଇଁ ତ ତୁମର ସିକ୍ୟୁରିଟି ଲସ୍ ହବାର ଚାନ୍ସେସ୍ ଅଛି। ସିକ୍ୟୁରିଟି ଯୋଉ IMEI number ଯୋଉଟା ଅଛି, ବୁଝିହେଲା?
ଇଏ ବ୍ୟାକଅପ୍ ଫ୍ୟାକଅପ୍ ରେ ରିଷ୍ଟୋର।
ଏଗୁଡ଼ା କରିବନି। ଆଉ ଯଦି ତୁମର MI account ଯୋଉ ଡିଜେବୁଲ କରିବାର ଅଛି, ତେବେ ୟା ଉପରେ କ୍ଲିକ୍ କରିବନି। ଯୋଉ ଲେଖା ହେଇଛି EDL reset, disable MI cloud, OTA, ୟା ଉପରେ କ୍ଲିକ୍ କରିବନି। କାହା ଉପରେ କ୍ଲିକ୍ କରିବ?
Reset.
ନା EDL reset, disable MI account, ଏଇଟା।
ମାନେ MI account ଯୋଉ ଲାଗିଥିବ।
ହଁ, କେବଳ ଡିଜେବୁଲ MI cloud ଯୋଉଟା ଲେଖା ହେଇଥିବ, ତାରି ଉପରେ ହିଁ କରିବ।
ଆଚ୍ଛା।
କୋଉଟା ନା MI account ଯୋଉଟା ରିମୁଭ କରିବାକୁ।
OTA ଟା?
OTA ଟା କରିବନି, ନାଇଁ ତ ତୁମର ହ୍ୟାଙ୍ଗ ଲୋଗୋ, ରିଷ୍ଟାର୍ଟ ପ୍ରୋବ୍ଲେମ, ଏଇଭଳିଆ କିଛି ପ୍ରୋବ୍ଲେମ ପଳେଇ ଆସିବ।
ସେ ପ୍ରୋବ୍ଲେମ ସାର୍ ଯଦି ପଳେଇ ଆଇଲା?
ଫ୍ଲାସିଂ କରିବ।
ପୁଣି ଆଉଥରେ ଫ୍ଲାସିଂ।
ଠିକ, ସେଥିପାଇଁକା ଏ ଗୋଟେ ଏଇଟା ହିଁ କେବଳ କରିବ, ଏଇଟା କରିବ ନାହିଁ।
ପୁରା ଫ୍ଲାସିଂ, ଫାଇଲ ଫ୍ଲାସିଂ, ସିଷ୍ଟମ ଫ୍ଲାସିଂ।
ଫୋନ ଅନ୍ ହଉଛି? ହଁ, ଫୋନ ଅନ୍ ହଉଛି। ୱେଟ୍ କରିବା ଟିକେ ନା କ'ଣ?
ଆଜ୍ଞା।
କମ ଅଛି, ଦେଖାଯାଉନି? ଦେଖାଯାଉଛି?
ଆଜ୍ଞା।
ହଁ, ଦେଖ, ଏବେ ସେଟଅପ୍ କରିବା। ଯଦି FRP ଲାଗିଥିବ, ତାହେଲେ ଆମେ ଅଧାରୁ ପୁଣି ରିଟର୍ନ ଆସିବାକୁ ପଡ଼ିବ ନା କ'ଣ? ପୁଣି ଆଉ ଥରେ FRP କରିବାକୁ ପଡ଼ିବ। ଯଦି ସେ ଟୁଲ୍ କହିଛି ଯେ FRP ସିଏ ରିମୁଭ୍ କରି ଦେଇଛି ନା କ'ଣ? ଯଦି FRP remove ହେଇଥିବ, ତାହେଲେ ଆମେ ପୁରା ଲାଷ୍ଟ ଯାଏଁ ଯାଇପାରିବା। ଯଦି FRP remove ନ ହେଇଥିବ, ତେବେ ଆମେ ପୁଣି ରିଟର୍ନ ଫାଷ୍ଟକୁ ପଳେଇ ଆସିବା। ଏବେ ମୁଁ କ'ଣ କରୁଛି? ସେଟିଂ ସେଟଅପ୍ କରୁଛି। English India, next, India, next. ଦେଖାଯାଉନି? ଆଉ କ'ଣ କରିବି? ବ୍ରାଇଟନେସ୍ ତ ସ୍ଲୋ ଲୋ ଆଉ।
ଲାଇଟ୍ ଅଫ୍।
ହେଲା ସାର୍।
ଆସିଲା। ତାପରେ next, skip, next, setup as new, ତାପରେ ଆକ୍ସେପ୍ଟ।
ସ୍କ୍ରୋଲ କରିକି ଆକ୍ସେପ୍ଟ କରି ଅପସନ୍।
ତଳ ପଟୁ ଟିକେ ଟଚଟା କାମ କରୁନି। ଆରେ, ଡିସପ୍ଲେ କରୁନି ବା, ସାଇଡ୍ ଆଡୁ କରୁନି।
କମ ଲାଗିବ।
ଆରେ, ଇଏ ତ ଆକ୍ସେପ୍ଟ ହଉନି।
ଟଚ୍ କାମ କରିକି ଆଉଥରେ କରିବାକୁ ପଡ଼ିବ। ଟଚ୍ ପ୍ରୋବ୍ଲେମ୍ ଅଛି।
ଏଟା ଚେଞ୍ଜ ଖାଲି।
ରୋଟେସନ ବି ହବନି।
କଣ ଡିସପ୍ଲେ ତ ଠିକ ଅଛି।
ଏ ତ କାମ କରୁନି।
ମାଉସ୍ ଲଗେଇ କରିଦବ।
ଆଉ ଫୋନ୍ କିଛି ହବନି ସେଇଭଳିଆ ରହିଲା।
ଇଣ୍ଟରଫେସ୍ ବିନା ଯାଇ ହବ ନା ହବନି ସାର୍?
ହୁଁ?
ଇଣ୍ଟରଫେସ୍ ଯାଇ ହବ ନା ହବନି?
ନା, ଇଣ୍ଟରଫେସ୍ କେମିତି ଯିବ?
ଗଲା, ଫୋନ୍ ପୁରା ଡେଡ୍।
ଆସିଥାନ୍ତା ନାଇଁ ତ ଏ ଯୋଉ ଆମର ଯୋଉ ନେଟୱାର୍କ ନାହିଁ ନା, ଇଏ ଟୋଟାଲ କାମ କଲାନି। ମାନେ ଉପର ତଳ କାମ କରୁଛି, ତଳ ଏତ କିଛି କାମ କରୁନି, ମାନେ ବ୍ୟାକ୍ ବି ଯାଉନି।
ପ୍ରୋବ୍ଲେମ୍ କଣ ଅଛି?
ବୁଝିହେଲା?
ଦେଖିନ ତମକୁ ଦେଖେଇଦି।
ଇଏ ଅଧା କରୁଛି, ଅଧା କରୁନି।
ତା ନା
ଡେଟ୍ ସେକ୍ସନ।
ହଁ?
ଆଉ ଗୋଟେ ନୋଟ୍ ଫୋର୍ କାଟିଥିଲା ନା କଣ?
ଆଉ ଗୋଟେ ନୋଟ୍ ଫୋର୍ କାଇଁ?
ନୋଟ୍ ଫାଇଭଟା, ସେଇଟା ଫୋରଟା।
ସେଇଟା।
ଗୋଟେ ଫୋନ ନବା, କଣ ନବା? ଭିଭୋ ବ୍ରାଣ୍ଡ ନବା। ଭିଭୋର ଗୋଟେ ବ୍ରାଣ୍ଡର ଗୋଟେ ଫୋନ ନବା। ଭିଭୋ ଗୋଟେ ମଡେଲ, ଭିଭୋ V40 search କରିବା।
Y91।
21।
21 5G।
V40।
ଓପୋଟା।
ଦେଖ, ଦେଖାଉଛି ମଡେଲ। ମଡେଲ ଆସିଲା। ତାହେଲେ ଇଏ ହେଲା ଅନଲାଇନ।
ଓହୋ।
ଅନଲାଇନ।
ଓହୋ, ମାନେ ଯୋଉଟା
ବୁଝିଗଲା?
ଯୋଉ ମଡେଲଟା ଆସିବ ସେଇଟା ଅନଲାଇନ୍।
ଆସିବ ସେଇଟା ଅଫଲାଇନରେ ହେଇଯିବ।
ଅଫଲାଇନରେ ହବ ବୋଇଲେ ଚାନ୍ସ ମାନେ ଇଏ ନାହିଁ। କାହିଁକି ନା ସପୋଜ ସେ ଫୋନ ରିସେଣ୍ଟ ଲଞ୍ଚ ହେଇଛି।
ଆଜ୍ଞା।
ମାନେ ରିସେଣ୍ଟ ମାନେ 6 ମାସ କି 8 ମାସ ତଳେ ଲଞ୍ଚ ହେଇଛି କିମ୍ବା ବର୍ଷ ତଳେ ଲଞ୍ଚ ହେଇଛି।
8 ମାସ ବର୍ଷେ ଆଜ୍ଞା।
ଆଚ୍ଛା, ଫୋନ ଗୋଟେ ଫୋନର ସିକ୍ୟୁରିଟି ଅପଡେଟ୍ ମିନିମମ୍ 3 ବର୍ଷ।
ଆଜ୍ଞା।
କେତେ ବର୍ଷ?
3 ବର୍ଷ।
3 ବର୍ଷ। ଆଚ୍ଛା, କୋଉ ଫୋନ ଚାହାନ୍ତିନି ଯେ ତାଙ୍କ ଫୋନ ଅଲଗା କୋଉଠି ଯାଇକି ଅନଲକ୍ ହଉ, ତାଙ୍କ ଫୋନ ତାଙ୍କ ପାଖରେ ହିଁ ଅନଲକ୍ ହଉ।
ହୁଁ।
ବୁଝିହେଲା? ସିଏ କ'ଣ କରୁଛନ୍ତି ନା ସିକ୍ୟୁରିଟି ଟୁଲ୍ ଦେଇଦେଲା, ମନେକର ଗୋଟେ ମଡେଲ ଅଛି, ଟୁଲ୍ ଦେଇଦେଲା, ସେ ମଡେଲଟାକୁ ଟୁଲ୍ ଦେଇଦେଲା, କିନ୍ତୁ ସିକ୍ୟୁରିଟି ଯେତେବେଳେ ଅପଡେଟ୍ ହେଇଗଲା, ସେ ଟୁଲ୍ରେ ସେ ଯେଉଁ ମଡେଲଟା ଯେଉଁ ଦେଇଛି ତାର ସିକ୍ୟୁରିଟି ଅପଡେଟ୍ ହେଇଯାଇଛି। ସେ ସିକ୍ୟୁରିଟି ଯେଉଁ ପୁରୁଣା ସିକ୍ୟୁରିଟିରେ ଯେଉଁ ସିକ୍ୟୁରିଟିଟାକୁ ଇଏ ସପୋର୍ଟ କରୁଛି, ଯଦି ସେଇ ସିକ୍ୟୁରିଟିର ଫୋନ୍ ଆସିଲା ତାହେଲେ ଅନଲକ୍ ହେଇଯିବ।
ଆଜ୍ଞା।
ବୁଝିପାରୁଛ? ଯଦି ତାଠାରୁ ଅପଡେଟ୍ ହେଇଗଲା ସିକ୍ୟୁରିଟି ତାହେଲେ ହବ ନାହିଁ।
ଆଜ୍ଞା।
ଯେମିତି ଏଠି ଗୋଟେ ମଡେଲ ଅଛି ଓପୋର A3X China. କାମ କରୁଛି ନା?
କାମ କଲା।
Slow slow.
Oppo A3X, ଏଇଟା, ସରି, ଏଇଟା ମିଡ଼ିଆଟେକ୍।
ଆଜ୍ଞା।
ବୁଝିହେଲା?
ଏଇଟା କ'ଣ ହୁଏ?
ହଁ।
ଏ ମିଡ଼ିଆଟେକ୍, ହଁ, ଏଇଟା କ'ଣ ହୁଏ ସାର୍?
ଏଇଟା ହେଲା ଏ ମଡେଲଟା ଦେଇଛି କିନ୍ତୁ ଅନଲକ୍ ହବନି।
ଓହୋ।
ଏଇଟା ଓନ୍ଲି ଚାଇନା ଲେଖା ହେଇଛି।
ଚାଇନା ନୁହଁ, ମାନେ ଆମର ଇଣ୍ଡିଆ ଫୋନ ବି ଅନଲକ୍ ହେଇଯିବ। ଏଇଟା ଚାଇନାର, ବୁଝିଲା? ମଡେଲଟା ହେଲା ଚାଇନାର।
Model China.
India phone unlock ହବ, କିନ୍ତୁ ଇଏ ଯୋଉ ସିକ୍ୟୁରିଟିରେ ଅଛି ସେଇ ସିକ୍ୟୁରିଟି ହିଁ ହେଇପାରିବ।
କିଏ ଅପଡେଟ୍ କରିନଥିବ ସେ ହେଇଯିବ।
ଅପଡେଟ୍ ଯିଏ କରିନଥିବ ସେଇ ସିକ୍ୟୁରିଟି ହେଇଯିବ।
ଆଜ୍ଞା ସାର୍।
ଆଉ ଯଦି ଅପଡେଟ୍ ଯିଏ କରିଦେଇଥିବ ଆଉ ଇଏ ହବ ନାହିଁ। ବୁଝିପାରିଲ?
ତାହେଲେ ସାର୍, ଏଇଟା କେତେ 11, 12 ଅପଡେଟ୍?
ଯାହା ବି ଥିବ ତାର ଷ୍ଟକ୍ ରୁମ୍ ଯାହା ଥିବ। ଷ୍ଟକ୍ ରୁମ୍ ମାନେ ବୁଝିପାରୁଛ? ମାନେ ଯୋଉଟା ଷ୍ଟକ୍ ମାନେ ଯୋଉ ଆସିଲା ବେଳେ ଫୋନ୍ ଯୋଉଟା ଥିବ, ଯୋଉଟାକୁ ଯୋଉ ଇଏଟା ଥିବ ତାକୁ କୁହନ୍ତି ଷ୍ଟକ୍ ରୁମ୍। ଆଣ୍ଡ୍ରଏଡ 11 କି 12 କି 13 କି 14। ଏବେ ତ ଫୋନ୍ ଗୁଡ଼ା ଅନବକ୍ସ ଆସୁଛି ଆଣ୍ଡ୍ରଏଡ 15।
ଆଜ୍ଞା, ସେଇଟା ବି ତ ହବ।
ଏଇଠି ସାର୍ କେତେ ସପୋର୍ଟ ନେବ ଏଇଟା? ସାର୍, ଏଇଟା କେତେ 11, 12 ପର୍ଯ୍ୟନ୍ତ ସପୋର୍ଟ ନେବ ଏଇଟା?
15 ହବନି।
11, 12 ନଥିବ ବୋଧେ ଆର, 13 ନା 14 ଠୁ ଷ୍ଟାର୍ଟିଂ ଆର।
କାହାର ଏଇ?
A3X ର।
ମୋର 15 ଅଛି।
ନା, ଏଇ ଯୋଉ ସଫ୍ଟୱେୟାର ଆମର ଯୋଉ ଏଇଟା ନଉଛି ନା?
15 ବି ନଉଛି। ହଁ।
କିନ୍ତୁ ଦେଖିକି ନଉଛି, ହଁ।
ଦେଖିକି।
ଯୋଉଟା ନ ନେବ ଅନଲାଇନ୍ ସାର୍।
ହଁ।
ଅନଲାଇନ୍ ସଫ୍ଟୱେୟାର ଅନଲାଇନରେ କରତେ ପଡ଼ିବ ସେଇଟା।
ହଁ, ଅନଲାଇନ୍ କରିଦେବାକୁ ପଡ଼ିବ। ଓପୋ, ୱାନ୍ ପ୍ଲସ୍ ଏବେ ଅଫଲାଇନ୍ ଅଛନ୍ତି, ଯିଏ କରୁଛି ଅଧିକ ପଇସା ନେଉଛି, ଯେ ଭରସା ନାହିଁ। ଆଉ ରିଏଲମିଟା ହିଁ କେବଳ ଅନଲାଇନ୍ ଅଛି।
ରିଏଲମିଟା ଅନଲାଇନ୍ ଅଛି, ହଁ। ସେଟା ବି ସାର୍ ସେ ଅଧିକ ପଇସା ସାର୍।
ସର୍ଭର ସବୁ ନାଇଁ, ଅଧିକ ପଇସା ନୁହଁ, 1000 ଟଙ୍କା ଭିତରେ।
ହଁ, ନାଇଁ, 1000 ଟଙ୍କା ନିଜେ ତ ନିଜେ ଲୋକ କରିବାକୁ ପଡ଼ିବ ନା, ନିଜେ ଲୋକ କରିବାକୁ ସେଟା ସବୁ ଅନଲାଇନ୍ ଡାଇରେକ୍ଟ। ସେମାନେ କିଏ କୋଉମାନେ ଲୋକ ସେମାନେ ସବୁ।
ହେଲା।
5 ଟଙ୍କା।
ଆରେ ଗ୍ୟାଲେରୀଟା ଲକ୍ ସ୍କ୍ରିନ୍ ଦେଖ।
ହେଇଗଲା ପା।
ଦେଖ, ହେଇଗଲା, ହେଲା ଅନଲକ୍।
ହଁ।
ଆମକୁ ଗୋଟେ ଫୋନ ଯଦି ଅନଲକ୍ କରିବାକୁ ଆସିବ, କଣ କରିବାକୁ ଆସିବ?
ଅନଲକ୍।
ଅନଲକ୍ କରିବାକୁ ଆସିବ। ପ୍ରଥମେ ଆମେ କଣ ସିଲେକ୍ଟ କରିବା? କଣ ସିଲେକ୍ଟ କରିବା? ବ୍ରାଣ୍ଡ। ବ୍ରାଣ୍ଡ ପରେ ମଡେଲ।
ମଡେଲ।
ମଡେଲ ଯଦି ସିଲେକ୍ଟ କଲା ପରେ ତାପରେ ଆମକୁ କଣ କରିବାକୁ ପଡ଼ିବ?
CPU type.
Model select କଲା ପରେ CPU type.
CPU type.
CPU type ଏଠି ଦେଖେଇ ଦଉଛି ତା ପାଖରେ। ମଡେଲ ଯଦି ଅଛି ତାର CPU type ଏଥିରେ ଅନଲକ୍ ଟୁଲରେ ଦେଖେଇ ଦଉଛି ନା କଣ?
ଆଜ୍ଞା। ଆଜ୍ଞା।
ତାପରେ ଆମର କଣ ରହିବ, କଣ ଜାଣିବା?
ଟି ପଏଣ୍ଟ।
Point testing point.
ଯଦି
କନେକ୍ଟିଭିଟି।
କନେକ୍ଟିଭିଟି।
କଣ?
କନେକ୍ଟିଭିଟି।
କନେକ୍ଟିଭିଟି। ଯଦି କ୍ୱାଲକମ୍ ଅଛି ତାହେଲେ କନେକ୍ଟିଭିଟି କଣ?
ଆଜ୍ଞା।
ଯଦି ମିଡିଆଟେକ୍ ଅଛି ତାହେଲେ କନେକ୍ଟିଭିଟି କଣ?
କନେକ୍ଟିଭିଟି
କୁହା ହେଇଛି?
ଆଜ୍ଞା।
ଲେଖିଛ ସମସ୍ତେ?
ଆଜ୍ଞା।
ଯେ କରିପାରିବ?
ଆଜ୍ଞା।
ଠିକ। ତାପରେ ଆମେ କଣ କରିବାକୁ ପଡିବ?
ତାପରେ ସାର୍
ଅପରେସନ।
Operation.
ଆମର ଅପରେସନ କଣ ରହିବ? ମାନେ ଯେମିତି ଆମର ରିସେଟ୍ ହେଇକି ଆସିଛି, FRP କରିବାର ଅଛି, କିମ୍ବା କିଛି ହେଇନି ତାହେଲେ ଫ୍ୟାକ୍ଟ୍ରି ରିସେଟ୍ ପ୍ଲସ୍ FRP କରିବାର ଅଛି।
କରିବା। ଆଜ୍ଞା।
ନା କଣ?
ଆଜ୍ଞା।
ଏ ତ ଯଦି ମୋର କିଛି ହେଇନି ତାହେଲେ ମୁଁ କଣ କରିବି?
ଆଜ୍ଞା।
ଫ୍ୟାକ୍ଟ୍ରି ରିସେଟ୍ ପ୍ଲସ୍ FRP କରିବି। ଠିକ। ତାପରେ ଏଠି ଯେତେବେଳେ ୱେଟିଂ ଦେଖ, ୱେଟିଂ ଫର କଣ ଆସିଲା?
ଡିଭାଇସ୍।
ଡିଭାଇସ୍। ସିଏ କଣ କଲା? ଅପେକ୍ଷା କଲା ନା କଣ?
ଆଜ୍ଞା।
ଯେତେବେଳେ ଡିଭାଇସ୍ କନେକ୍ଟ ହବ ସିଏ କଣ କରିବ? କାମ ତାର ଷ୍ଟାର୍ଟ କରିବ। କ୍ଲିୟର? ବୁଝିପାରିଲ?
ଆଜ୍ଞା।
ମଡେଲ କେମିତି ଜାଣିବ କୁହାହେଇଛି ପ୍ରାକ୍ଟିକାଲ।
ଆଜ୍ଞା।
ଆଜ୍ଞା।
ତାପରେ CPU type କେମିତି ଜାଣିବ?
ଆଜ୍ଞା।
ତ ଜାଣିଛ?
ଆଜ୍ଞା।
ତାର କନେକ୍ଟିଭିଟି କଣ? ଯଦି CPU Qualcomm ରହିଲା ତାର କନେକ୍ଟିଭିଟି କଣ? ଯଦି MediaTek ରହିଲା ତାର କନେକ୍ଟିଭିଟି କଣ?
ଆଜ୍ଞା।
ଯଦି SPD ରହିଲା ତାର କନେକ୍ଟିଭିଟି କଣ?
ଆଜ୍ଞା।
କୁହାହେଇଛି ନା କଣ?
ଆଜ୍ଞା।
କନେକ୍ଟିଭିଟି ଜାଣି ସାରିଲା ପରେ ଏବେ ଆମେ ଫୋନ କନେକ୍ଟ କରିବାର ଅଛି, କନେକ୍ଟ କରିକି ଆମ କାମ ଏଣ୍ଡ କରିବାର ଅଛି ନା କଣ?
ଆଜ୍ଞା।
ଇଏ ହେଲା ଆମର କଣ ଅନଲକିଂ ର ପ୍ରୋସେସ। କଣ ଇଏ?
Unlocking.
Unlocking ର ପ୍ରୋସେସ। କାହା ଦ୍ୱାରା? କୋଉ ଟୁଲ୍ସ ରେ, କୋଉ ଟୁଲ ରେ ଏଇଟା?
Unlocking.
Unlocking ଟୁଲ। ଯଦି ଯିଏ ଅଲଗା କୌଣସି ଅଲଗା ଟୁଲ ନବ, ଜଷ୍ଟ ହାଲକା ଟିକେ ଡିଫରେନ୍ସ ଥିବ, ବେଶୀ କିଛି ନଥିବ, ଏମିତି କିଛି ଡିଫରେନ୍ସ, ଅଲଗା କିଛି ଡିଫରେନ୍ସ ଟିକେ ଥିବ, କିନ୍ତୁ ଏତେ ସାରା ବହୁତ ସାରା ଡିଫରେନ୍ସ ନଥିବ। ଯେମିତି ତୁମେ ଭାବୁଥିବ ଅଲଗା ଯଦି କିଛି ଟୁଲ ନଉଛି ମୁଁ ଚଲେଇ ପାରିବି ନା ଚଲେଇ ପାରିବିନି ନା କଣ, ସେମିତି କିଛି ନାହିଁ, କୌଣସି ଟୁଲ କିଏ ଚଲେଇ ପାରିବନି ନା କଣ?
ଏଇଟା ଚଲେଇ ସାରିଲା ପରେ ଧୀରେ ଧୀରେ ଗୋଟେ ଆଇଡିଆ ଆସିଯିବ।
ସବୁ ଜିନିଷ ଧୀରେ ଧୀରେ ଥରେ, ଦି ଥର, ତିନି ଥର, ପାଞ୍ଚ ଥର ଦେଖିଲା ପରେ ହିଁ ଆଇଡିଆ ଆସିବ। ଏ ଟୁଲକୁ ତୁମେ ଏଠି ଦେଖିବାଟା ସହଜ ହେଲା, ତୁମେ ଯେତେବେଳେ ଚଲେଇବ ତୁମେ ବି ଟିକେ କନଫ୍ୟୁଜନ ହବ, ବୁଝିପାରିଲ? ଏବେ ଅନଲକିଂ ର ମେଥଡ କ୍ଲିୟର ସମସ୍ତଙ୍କର?
ଆଜ୍ଞା।
ନିଜେ ଆସିକି କରିପାରିବ?
ଆଜ୍ଞା।
ଠିକ ସଇଲା ଆଉ?
କଣ ଯଦି ପଚାରିବା କଥା ପଚାର।